ମୁଁ ବିଶ୍ୱାସ କରେନି କି ମହାଦେବ ଗୋଟେ ଦେବତା। ଶିବ ଗୋଟେ ଏମିତି ନୁହେଁ କି ଶିବ ଗୋଟେ ଆକାର, ଶିବ ଗୋଟେ ଦେବତା, ଶିବ ଗୋଟେ ମଣିଷ। ଶିବ ସେମିତି ନାହିଁ। ଶିବ ହେଉଛନ୍ତି
ସବୁ ଭଗବାନଙ୍କ ମୁକୁଟ ପିନ୍ଧି ବହୁତ ଅଳଙ୍କାର ଲଗେଇଥାନ୍ତି। ସେଠି ଆମେ ଶିବଙ୍କୁ ଦେଖୁ କି ପୁରା ଯୋଗୀ ବେଶ, ଜଣଙ୍କର କିଛି ଯେମିତି ମୋହମାୟା ନାହିଁ, କିଛି ସଜା ସଜି ନାହିଁ। ସେଇଟା କ'ଣ ପାଇଁ?
ସେ ତ ଚାହିଁଥିଲେ ସବୁ କିଛି ପାଇପାରିଥାନ୍ତେ ନା। ସିଏ ବି ତ୍ରିଲୋକ ତ୍ରିଦେବଙ୍କ ମଧ୍ୟରେ ଗୋଟେ ଦେବତା ନା, ତାଙ୍କ ପାଖରେ ତ ସବୁ କିଛି ଅର୍ପଣ କରିଦେବେ। ବିଷ୍ଣୁ ନିଜେ ଯିଏକି ନିଜର ନେତ୍ର ଦେଇ ଦେଇଥିଲେ, କମଳ ନେତ୍ର, ତେଣୁକରି ତାଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ। ଯିଏ ଲକ୍ଷ୍ମୀ ନିଜର ସ୍ତନ କାଟିକି ଦେଇ ଦେଇଥିଲେ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଜିନିଷ ମିଳିଯିବ ନା, ସେତେବେଳେ ଆପଣ
ତାଙ୍କୁ ଭୋଲେନାଥ ବୋଲି ବି କହୁ କି କୁହନ୍ତି ଯେ ମହାଦେବ କିଛି ଭାବନ୍ତିନି ଆଉ ସବୁବେଳେ ସେ ବହୁତ ବ୍ଲେସିଂସ୍ ଦେଇ ଦିଅନ୍ତି, ଯେଉଁଥିପାଇଁ କି ଭସ୍ମାସୁର ଭଳି ବି ଲୋକଙ୍କୁ ବି ଦେଇଥିଲେ ବ୍ଲେସିଂସ୍। ଏବେ ବି ଦୁନିଆରେ କୁହନ୍ତି କି ଶିବ ଭକ୍ତ ହେବା ଇଜି ଜଣେ ବିଷ୍ଣୁ ଭକ୍ତ ହେବା ପାଖରୁ। ଭଗବାନ ବିଷ୍ଣୁ ବହୁତ ଟେଷ୍ଟ ନିଅନ୍ତି, ଜବକି ସେଇ ଜାଗାରେ ଶିବ ନିଅନ୍ତିନି କି ଟିକେ ଖୁସି କରିଦେଲେ ତାଙ୍କୁ ବ୍ଲେସିଂ।
ଶିବ
ଏଇଟା ସତ?
ମୁଁ ଯେମିତି କହୁଥିଲି ଅଭିଷେକର ପ୍ରିୟ, ଅଭିଷେକ ପାଇଁ ଆଜ୍ଞା ଏତେ ସାମଗ୍ରୀର ଆବଶ୍ୟକତା ନାହିଁ। ଅଭିଷେକ ଚାରିଟା ଜିନିଷକୁ ନେଇକି ହୁଏ: ପତ୍ର, ଫୁଲ, ଫଳ, ଜଳ। ଏ ଚାରିଟି ଜିନିଷ ହେଇଗଲେ ଅଭିଷେକ ହେଇଯାଏ। ମୁଁ କହି କେଉଁ ପତ୍ର ଦେବା? ବେଲପତ୍ର ଏମିତି କେତେ ନା।
ମହାଦେବଙ୍କର ଗୋଟେ ସ୍ତୁତି ସମସ୍ତେ ଗାଆନ୍ତି, କର୍ପୂର ଗୌରମ କରୁଣାବତାରମ, ଯୋଉଟା ତାର ମିନିଂ ବୁଝେଇବେ ଥରେ।
କର୍ପୂର ଗୌରମ କରୁଣା ଅବତାରମ ହେଲା। ଏଇ ଯେଉଁ ଗୌର କଲର କର୍ପୂର, ମାନେ ଏତେ ଶୀତଳ, ଏତେ ଗୌର କଲର, କରୁଣା ଅବତାର, କରୁଣା ତ ପରିପୂର୍ଣ୍ଣ, ସଂସାର ସାରମ ଭୁଜଗେନ୍ଦ୍ର ହାରମ ଯେଉଁ।
ଆମକୁ ଟିକେ ଶକ୍ତିଙ୍କ ବିଷୟରେ କୁହନ୍ତୁ କି ଶିବଙ୍କ ଜୀବନରେ ଶକ୍ତିଙ୍କର କ'ଣ ମହତ୍ଵ?
ଶିବଙ୍କ ଦୁଇଟା ଗଣ ଥିଲେ, ନନ୍ଦୀ ଭୃଙ୍ଗୀ, ଆପଣ ଜାଣିଥିବେ ବୋଧେ। କେବେ ଶିବ ମନ୍ଦିର ଗଲେ ଦେଖିବେ ଗୋଟେ ପଟେ ଶିବ ନନ୍ଦୀ ଥିବେ, ଗୋଟେ ପଟେ ଭୃଙ୍ଗୀ ଥିବେ, ଭୃଙ୍ଗୀ ଋଷି ଥିବେ। ସେ ଋଷିଙ୍କର ଗୋଟେ ଜଣଙ୍କର ଦୁଇଟା ଗୋଡ଼, ଆଉ ଜଣଙ୍କର ତିନିଟା ଗୋଡ଼।
ଆଚ୍ଛା, କ'ଣ ପାଇଁ?
ଭୃଙ୍ଗୀ ଋଷି କ'ଣ କରିଥିଲେ ପୁରା
ଗୁରୁଜୀ ଶଙ୍କର ରାଣା, welcome to Odisha talks.
ଧନ୍ୟବାଦ।
ଆପଣ ଜଣେ ଶିବଙ୍କ ପୂଜାରୀ। ଭଗବାନ ଶିବଙ୍କୁ ଯିଏ ଯଦି ଜାଣିନଥିବ, ଆପଣଙ୍କ ଥ୍ରୁରେ ଟିକେ ଜାଣିପାରିବ, because ବହୁତ ସାରା ଇଏ ଅଛନ୍ତି। ଯେମିତିକି ମୁଁ ମହାଶିବରାତ୍ରି କରେ, ବଟ୍ ମୁଁ ଶିବଙ୍କର ସେତିକି ଜିନିଷକୁ ଭଲରେ ଜାଣିନି ଯେତିକି ଜିନିଷ ଜାଣିବା କଥା। ତ ମେ ବି ଏଇ ପଡ଼କାଷ୍ଟ ଥ୍ରୁରେ ଯେମିତିକି ମୋ ଭଳି ବହୁତ ଜଣ ଅଜ୍ଞାନ ଥିବେ ଶିବଙ୍କୁ ନେଇକିରି, ତ ମହାଶଙ୍କରଙ୍କ ବିଷୟରେ ମାନେ ଆପଣଙ୍କ ଠାରୁ ବେଶୀ ବେଟର୍ କେହି କହିପାରିବେନି। ତ ଟିକେ ଆମକୁ ଶିବଙ୍କର ମହିମା ଷ୍ଟାର୍ଟ କରନ୍ତୁ ଯେ ଜଣେ ଶିବ ପ୍ରେମୀ ଶିବଙ୍କୁ ଏତେ ଭଲ କେମିତି ପାଇପାରେ?
ଧନ୍ୟବାଦ, ଆପଣ ମୋତେ ଆଜି ସୁଯୋଗ ଦେଇଛନ୍ତି। ଆଜିର ଏଥିରେ ମୁଁ ଚେଷ୍ଟା କରିବି କି ମୋର ସବୁଠୁ ମାନେ ମହାଦେବ ତ ଏମିତି କୁହାଯାଏ କି ସମୁଦ୍ରର ବାଲି ଯେମିତି ଗଣିବାଟା ଅସମ୍ଭବ, ଆକାଶର ସୀମା ମାପିବାଟା ଯେତେ ଅସମ୍ଭବ, ମହାଦେବ ବିଷୟରେ ବର୍ଣ୍ଣନା କରିବା ବି ସେତେ ଅସମ୍ଭବ। ଗୋଟେ ଶିବ ମହିମା ସ୍ତୋତ୍ରରେ ପୁଷ୍ପଦନ୍ତ ବି ଲେଖିଥିଲେ କି ଯଦି ସରସ୍ୱତୀ ନିଜେ ବସନ୍ତି କାଳି ଧରିକି, ତଥାପି ଶିବଙ୍କର ମହିମାକୁ ବର୍ଣ୍ଣନା କରିହେବନି। ତ ତା ଆଗରେ ମୁଁ ତ ଗୋଟେ ବାଲି ସଦୃଶ ବୋଲି ମୁଁ ନିଜକୁ ମନେ କରେ। ସେ ଅନୁସାରେ ଯେତିକି ମୁଁ ପାରିବି କି ଆଜି ମାନେ ମହାଦେବଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିବି। ଗୋଟେ କିଞ୍ଚିତ ମାତ୍ର ଗୋଟେ ସାହସ କରିଛି। ଏହା ଆପଣଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶା ଯଦି ଶୁଣୁଛନ୍ତି, ମୁଁ ବହୁତ ଖୁସି ହେବି ଏଥିରେ କି ଆଜି ଏତେ ବଡ଼ ସୁଯୋଗ ମିଳିଛି ମହାଦେବଙ୍କ କୃପାରୁ। ମହାଦେବ ମାନେ ଗୋଟେ, ମୁଁ ବିଶ୍ୱାସ କରେନି କି ମହାଦେବ ଗୋଟେ ଦେବତା। ମହାଦେବ ଗୋଟେ କେବଳ ମାନେ ଗୋଟେ କୁହନ୍ତି ନା, ଗୋଟେ ରାମ, ଯେମିତି ରାମଚନ୍ଦ୍ର ଥିଲେ ଗୋଟେ ତ୍ରେତୟା ଯୁଗରେ, କି କୃଷ୍ଣ ଥିଲେ, ଏସବୁ ଜିନିଷ ଯେମିତି ଥିଲେ, ମହାଦେବଙ୍କୁ ମୁଁ ଆଜି ବି ମନେ କରେ। ଆଜି ବି ଅଛନ୍ତି, ଏଇଠି ଅଛନ୍ତି, ସବୁଠି ଅଛନ୍ତି। କାରଣ ଆପଣ ଯଦି ଦେଖିବେ, ଏବେ କୁମାର ବିଶ୍ୱାସ ବୋଲି ଜଣେ କବି ଥିବେ, ଆପଣ ଜାଣିଥିବେ, ସେ ବି ବହୁତ କହିଥିଲେ କି ଆଜିର ଯେଉଁ ସମର୍ପଣ ଜିନିଷଟା ଅଛି, ଯେଉଁ ଗୋଟେ ବାପା ଗୋଟେ ନେତୃତ୍ୱ, ସେଇ ଯେଉଁ ବାପା ଗୋଟେ ଥାଆନ୍ତି କି ଯିଏ ପରିବାରରେ ସବୁଠୁ ଶେଷରେ ଖାଆନ୍ତି, ସେଇ ଶେଷରେ ଖାଇବା ପରେ ବି ସେ ତା ମଧ୍ୟରୁ ବି କିଛି ଗୋଟେ ରଖିଦେଇଥାନ୍ତି କି ଛୁଆଟିଏ ଖାଇବା ପାଇଁ। ଏଇ ଯେଉଁ ତ୍ୟାଗ ଜିନିଷଟା, ଏଇଟା ହିଁ ତ ଶିବ। ଶିବ ଗୋଟେ ଏମିତି ନୁହେଁ କି ଶିବ ଗୋଟେ ଆକାର, ଶିବ ଗୋଟେ ଦେବତା, ଶିବ ଗୋଟେ ମଣିଷ, ଶିବ ସେମିତି ନାହିଁ। ମୁଁ ବିଶ୍ୱାସ କରେ, ମୋର ବ୍ୟକ୍ତିଗତ ମତ, ଶିବ ହେଉଛନ୍ତି ସମର୍ପଣ ତ୍ୟାଗ ଜିନିଷଟିଏ। ପୁରା ବିଶ୍ୱକୁ ଅମୃତ ମିଳୁ, ନିଜେ ବିଷ ପିଇଦେଲେ, ଏଇ ଯେଉଁ ସମର୍ପଣ, ଏଇଟା ହିଁ ଶିବ ବୋଲି ମୁଁ ମନେ କରେ।
ତ ପ୍ରଭୁ ହେଉଛନ୍ତି ଜଣେ ତ୍ୟାଗର ପ୍ରତୀକ। ତ ସମସ୍ତଙ୍କୁ ଆମେ ଦେଖିଛୁ କି ସବୁ ଭଗବାନଙ୍କର ଯେତେବେଳେ ଆମେ ତ ଡାଇରେକ୍ଟଲି ଦେଖିନୁ, ଯେତିକି ସବୁ ଆମେ ତାଙ୍କର ଛବିରେ ଦେଖିଛୁ, ତ ସମସ୍ତେ ବହୁତ ମୁକୁଟ ପିନ୍ଧି ବହୁତ ଅଳଙ୍କାର ଲଗେଇଥାନ୍ତି।
ଛବି।
ସେଠି ଆମେ ମାନେ ଶିବଙ୍କୁ ଦେଖୁ କି ସେଠି ଗୋଟେ ପୁରା ଯୋଗୀ ବେଶ, ଜଣଙ୍କର କିଛି ଯେମିତି ମୋହମାୟା ନାହିଁ, କିଛି ସଜା ସଜି ନାହିଁ, ସେଇଟା କ'ଣ ପାଇଁ?
ଅତି ସୁନ୍ଦର ପ୍ରଶ୍ନଟିଏ। ଆପଣ ଯଦି କହିବେ ନା, ସିଏ ହେଉଛନ୍ତି, ସିଏ ବାହା ହେଇଛନ୍ତି, ପୁଣି ଦୁଇ ଦୁଇଟି ମ୍ୟାରେଜ୍, ସତୀ ଆଉ ପାର୍ବତୀ, କିନ୍ତୁ ତାଙ୍କୁ ଗୋଟେ ବୈରାଗୀ କୁହାଯାଏ, ତାଙ୍କୁ ଗୋଟେ ଯୋଗୀ କୁହାଯାଏ। ସେ ସବୁବେଳେ ଯୋଗରେ ଥାନ୍ତି। ମହାଦେବ କେବେ ବି ସେ ହିଁ ତ ଏଇଟା ହିଁ ତ ଦର୍ଶେଇଛନ୍ତି କି ଆଜିର ସମାଜ କଥା ଯଦି ଦେଖିବା ଆମେ, କିଛିଟା ନା ହେଇଗଲେ ଆମେ, ସପୋଜ ମୁଁ ଆଜି ଦୁଇଟା ପୁରସ୍କାର, ମାନେ ଦୁଇଟା ପ୍ରାଇଜ୍ ପାଇଗଲି, ମୁଁ ନିଜକୁ କେତେ ବଡ଼ ବୋଲି ଭାବିବି କି? ଏସବୁ ଜିନିଷଠୁ ସର୍ବୋପରି ଅଛନ୍ତି ମହାଦେବ। ଶିଖେଇଛନ୍ତି କି ନା ସମ୍ମାନର ମୋହ ଅଛି ନା ଅପମାନର ଭୟ ବି ଅଛି। ଆପଣ କହୁଛନ୍ତି ମହାଦେବ, ମହାଦେବ ବି ବହୁତ ସୁନ୍ଦର ବେଶ ପଡ଼ିଥିଲେ, ତାଙ୍କ ନାଁ ଚନ୍ଦ୍ରଶେଖର ଥିଲା। ଯେତେବେଳେ ପାର୍ବତୀଙ୍କର ମାନେ ବିବାହ କରିବାକୁ ଯାଇଛନ୍ତି, ସେତେବେଳେ ପାର୍ବତୀଙ୍କ ମା ହିମାଳୟଙ୍କ ସ୍ତ୍ରୀ ମେନକା, ସିଏ କହୁଛନ୍ତି କି ଆଶ୍ଚର୍ଯ୍ୟ, କୁମାର କାଳିଦାସ ବି ଲେଖିଛନ୍ତି କୁମାର ସମ୍ଭବମରେ, ସେ କହିଛନ୍ତି ଗୋଟେ ମାନେ ସେଇଠି ସେ ବର୍ଣ୍ଣନା କରିଛନ୍ତି କି ମେନକା କହିଛନ୍ତି, ମୋର ଏତେ ସୁନ୍ଦର ଝିଅ, ଏତେ ବ୍ୟୁଟିଫୁଲ୍ ଝିଅ ମୋର, ତାଙ୍କୁ ଗୋଟେ ଏମିତି ଗୋଟେ ଭସ୍ମ ଲଗେଇଛନ୍ତି, ଏମିତି ଗୋଟେ ଖାଲି ଗୋଟେ ଅଧା ମାନେ ଗୋଟେ ଚର୍ମ ପିନ୍ଧିଛନ୍ତି, ଗୋଟେ ସେ ଯେଉଁ କାପାଳିକ ବେଶ, କାପାଳିକ ବେଶରେ ଯାଇଥିଲେ ସେ, ପୁରା ଜଟା ଗୁଡ଼ା ଏପଟ ସେପଟ ହେଇକି ଅଛି, ପୁରା ଭସ୍ମରେ ପୁରା ଲେପନ, ତା ସହିତ ପୁଣି ଭୂତ ପ୍ରେତ, ମାନେ ଦୁନିଆରେ ଏମିତି ଗୋଟେ ଲୋକ କି ଯାହାକୁ ସମସ୍ତେ ଲାଇକ୍ କରନ୍ତି, ମାନେ କୁହନ୍ତି ନା ଆମେ ଆମର ଶତ୍ରୁ ବି ତାଙ୍କୁ ଲାଇକ୍ କରନ୍ତି। ଯେମିତିକି ଆପଣ ଗନ୍ଧର୍ବକୁ ଦେଖନ୍ତୁ, ଅସୁରକୁ ଦେଖନ୍ତୁ, କିନ୍ନରକୁ ଦେଖନ୍ତୁ, ମଣିଷକୁ ଦେଖନ୍ତୁ, ପଶୁକୁ ଦେଖନ୍ତୁ, ପଶୁପତିନାଥ ବି ସେ ସମସ୍ତେ ତ ତାଙ୍କର ପ୍ରିୟ, ସମସ୍ତଙ୍କୁ ସେ ନିଜର କରି ରଖିଛନ୍ତି। ଏଇ ଯେଉଁ ଜିନିଷଟା ଭିତରେ ସେ କ'ଣ କରିଛନ୍ତି, ମେନକା ମନା କରିଦେଇଛନ୍ତି ନା ମୋତେ ବାହା କରାଇବାର ନାହିଁ ମୋର ଝିଅ ସହିତ, ଆପଣଙ୍କୁ ଏତେ ସୁନ୍ଦର ଝିଅକୁ ମୁଁ ତ ଏମିତି ଦେଇପାରିବିନି ଗୋଟେ ଶ୍ମଶାନବାସୀ। ସେଇ ସମୟରେ ବିଷ୍ଣୁ ଥିଲେ, ସେ କ'ଣ କରିଛନ୍ତି, ନେଇକି ବେଶ ପକେଇକି ଆଣିଥିଲେ, ମାନେ ତାଙ୍କୁ ସୁନ୍ଦର ଭାବେ ସଜେଇକି ଆଣିଥିଲେ, ଯେଉଁ ଜିନିଷଟାକୁ ଚନ୍ଦ୍ରଶେଖର ବେଶ କୁହାଯାଏ। ଏତେ ଶୀତଳତାର ପ୍ରତୀକ ଥିଲେ, ଏତେ ସୌନ୍ଦର୍ଯ୍ୟ ପ୍ରତୀକ ଥିଲେ, ସାରା ତ୍ରିଭୁବନ ପୁରା କେତେ ମାନେ ଚମକି ଉଠିଥିଲା କି ସତରେ ମହାଦେବଙ୍କର ଏମିତି ବି ଏକ ବେଶ ଅଛି। ତ ଆକ୍ଚୁଆଲି ସେ ତ ସୁନ୍ଦର ହିଁ, ସେ ଯେମିତି ବି ସୁନ୍ଦର, ତାଙ୍କର ବି ବେଶ ଥିଲା, ତାଙ୍କୁ ବି ସଜାଯାଏ, କିନ୍ତୁ ସେ ଏଇ ସଜେଇବାଟା ଉପରେ କେବେ ବି ଗୁରୁତ୍ୱ ଦେଇନାହାନ୍ତି। ସେ ସବୁବେଳେ କହିଛନ୍ତି କି ସଂସାରର ମାନେ ଏ ଯେଉଁ ଉନ୍ନତି କଲ୍ୟାଣ, ଦେବତାମାନଙ୍କର କଲ୍ୟାଣ, ତା ସହିତ ରାମଙ୍କର ଭକ୍ତିରେ ସେ ପୁରା ଲୀନ। ଯେ ଗୋଟେ ଜିନିଷ ଆପଣ ଆଶା କରିବେ, ଆପଣଙ୍କୁ ଦୁଃଖ ଲାଗିବ। ଆପଣ ମୋତେ କହିବେ ଆଜି ଗାଡ଼ିଟିଏ ଦରକାର, ଗାଡ଼ିଟା କିଣିଲା ପର୍ଯ୍ୟନ୍ତ ଆପଣ ବେଶ ଟେନସନ୍, କେବେ କିଣିବେ, କେମିତି କିଣିବେ। ଯଦିଓ ଗାଡ଼ିଟାର ପଇସା ହେଇପାରିଲାନି, ଆପଣଙ୍କୁ ଦୁଃଖ ଲାଗିବ। ଯେତେବେଳେ ଆପଣ ଆଶା ବିହୀନ ହେଇଯିବେ, ସେତେବେଳେ ଏ ଦୁଃଖଟା ଆସିବନି। ଏଇ ଆଶା ବିହୀନ ହେବାଟା ହିଁ ଶିଖେଇଛନ୍ତି ମହାଦେବ କି ଭାଇ ଅଛି, ସେ ତ ଚାହିଁଥିଲେ ସବୁ କିଛି ପାଇପାରିଥାନ୍ତେ ନା। ସିଏ ବି ତ୍ରିଲୋକ ତ୍ରିଦେବଙ୍କ ମଧ୍ୟରେ ଗୋଟେ ଦେବତା ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ତାଙ୍କ ପାଖରେ ତ ସବୁ କିଛି ଅର୍ପଣ କରିଦେବେ। ବିଷ୍ଣୁ ନିଜେ ଯିଏକି ନିଜର ନେତ୍ର ଦେଇ ଦେଇଥିଲେ, କମଳ ନେତ୍ର, ତେଣୁକରି ତାଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ, କମଳ ନୟନ। ଯିଏ ଲକ୍ଷ୍ମୀ ନିଜର ସ୍ତନ କାଟିକି ଦେଇ ଦେଇଥିଲେ, ସେ ମହାଦେବ ଯିଏ ଏତେ ଯାହା ପାଖରେ ସମର୍ପଣ। ଯେତେବେଳେ ଆପଣଙ୍କୁ ଅଧିକ ମିଳିଯିବ ନା, ଯେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ମିଳିଯିବ ନା, ସେତେବେଳେ ଆପଣ ଆଉ କିଛି ବି ସେଥିରେ ଆଶା ରହିବନି। ଆମେ ଯଦି ଭାବିବା, ଏବେ ଦେଖନ୍ତୁ, ଲୋକମାନେ ଗୋଟେ ଜିନିଷ ଭାବନ୍ତି କି ଆମକୁ ଏଇଟା ଦରକାର, ସେଇଟା ଦରକାର, ଏମିତି ଦରକାର, ସେମିତି ଦରକାର। ମୁଁ ବିଶ୍ୱାସ କରେ, ଆପଣ ଦୁଇଟା ହାତ ଦୁଇଟା ଗୋଡ଼ ଦେଇଛନ୍ତି, ଛୋଟାଇ କେମ୍ପା କରିନାହାନ୍ତି, ଦୁଇଟା ଆଖି ଦେଇଛନ୍ତି, ଅନ୍ଧ କରିନାହାନ୍ତି, କିନ୍ତୁ ଆମେ ଟିକେ ଧନ୍ୟବାଦ ବି ଜଣାଇବାନି।
ଖୁସି ଟାଇମରେ ଆମେ କେବେ ଭଗବାନ ଭାବୁନୁ।
ଧନ୍ୟ ଖୁସି ଏବେ ମୁଁ କେବେ ବି କୁହେନି ଆପଣ ଏତେ ଅଭିଷେକ କରନ୍ତୁ, ମାନେ ଅଭିଷେକଟା ମହାଦେବଙ୍କୁ ଅଭିଷେକରେ ହିଁ ପ୍ରିୟ। ଦୁଗ୍ଧେ ମାଧୁର୍ଯ୍ୟ ଦଧି ସହିତ ସ୍ନାପିତ ନୈବଲିଙ୍ଗମ ନୋ ଲିପ୍ତ ଚନ୍ଦନାଦ୍ୟ କନକ ବିରଚିତ ପୂଜିତ ନ ପ୍ରସନ୍ନେ ଧୂପୈ ଦୀପ କର୍ପୂର ବିବିଧ ରସଯୂତ ନୈବ ଭକ୍ଷ୍ୟପହାରಂ କ୍ଷନ୍ତବ୍ୟ ମେ ଅପରାଧ ଶିବ ଶିବ ଭୋ ଶ୍ରୀ ମହାଦେବ ଶମ୍ଭୁ। ସୂର୍ଯ୍ୟଙ୍କୁ ଯେତେ ନମସ୍କାର କରିବେ, ସୂର୍ଯ୍ୟ ନମସ୍କାର ଯେତେ ନମସ୍କାର କରିବେ ପ୍ରିୟ। ଅଳଙ୍କାର ପ୍ରିୟ ବାସୁଦେବ। ବାସୁଦେବ ଯେତେ, କୃଷ୍ଣଙ୍କୁ ଯେତେ ସୁନ୍ଦର ସଜେଇ ଦେବେ, ଯେତେ ବଢ଼ିଆ ଡ୍ରେସ୍ ପିନ୍ଧେଇବେ, ଯେତେ ସୁନ୍ଦର ଅଳଙ୍କାର ପିନ୍ଧେଇବେ, ଯେମିତି କହୁଥିଲେ। ଅଭିଷେକ ପ୍ରିୟ ମହାଦେବ, ବ୍ରାହ୍ମଣ ଭୋଜନ ପ୍ରିୟ। ବ୍ରାହ୍ମଣକୁ ସୁନ୍ଦର ଖାଇବାକୁ ଦେଇଦେଲେ ସେ କହିଲେ ଅନ୍ନଦାତା ସୁଖୀ ଭବ। ପଇସାରେ ଖୁସି କରିପାରିବେନି ଗୋଟେ ଝିଅକୁ, ଆପଣ ନିଜକୁ ନେବେନି ଦେହକୁ, କିନ୍ତୁ ଗୋଟେ ଝିଅ ସବୁବେଳେ ସେ ବାପା ଘରେ ଥାଉ କି ଶାଶୁ ଘରେ ଥାଉ, ସେ ସବୁବେଳେ ଚାହିଁକି ମାନେ ବାପା ଘରୁ ବି ବାହା ହେଇକି ଶାଶୁ ଘରକୁ ପଡ଼ିଲା ପରେ ବି ସେ କହୁଥାଏ ନା, ବାପା ମୋତେ ଏଇଟା ଦିଅ, ବାପା ମୋତେ ସେଇଟା ଦିଅ। ଏଇଟା ବ୍ରାହ୍ମଣକୁ ଯେତେ ଦକ୍ଷିଣା ଦେଇଦେବେ ନା, ଆଉ 1000 ଦେଇଥିଲେ ଭଲ ହେଇଥାନ୍ତା। ବ୍ରାହ୍ମଣ କେବେ ଖୁସି ନୁହଁ, ମାନେ ଗୋଟେ ସନ୍ତୁଷ୍ଟି ନୁହଁ। ଭିକାରୀ କେବେ ସନ୍ତୁଷ୍ଟି ନୁହଁ। ସେହିପରି ମାନେ ମହାଦେବ ଅଭିଷେକ ପ୍ରିୟ, ମହାଦେବ ଟିକେ ଅଭିଷେକ ପ୍ରିୟ କରନ୍ତି। ସ୍ନାତ୍ୱା ପ୍ରତ୍ୟୁଷ କାଳେ ସ୍ନପନ ବିଧିବ୍ରତ ନା ରୁତ ଗାଙ୍ଗୋତୋୟମ ପୂଜାର୍ଥ ବା କଦାଚିତ ଗହନତ୍ର ଖଣ୍ଡ ବିଲ୍ୱିଦଳାନି ନାନିତା ପଦ୍ମମାଳା ସରସେ ବିକଶିତା ଗନ୍ଧ ପୁଷ୍ପେ ତଦର୍ଥମ କ୍ଷନ୍ତବ୍ୟ ମେ ଅପରାଧ ଶିବ ଶିବ ଭୂ ଶ୍ରୀ ମହାଦେବ ଶମ୍ଭୁ। ମୋ ମହାଦେବ ମୋର, ସମସ୍ତଙ୍କୁ ମୁଁ କହେ କି ସବୁବେଳେ ଭାବୁ କି ମୋ ମହାଦେବ। ଯେତେବେଳେ ମୋ ମହାଦେବ ଭାବିବେ ନା, ସେତେବେଳେ ମହାଦେବଙ୍କୁ ଜାଣିପାରିବେ। ନଚେତ ତ ଏମିତି ଦେଖୁଥିବେ, ମନ୍ଦିର ଗୋଟେ ଯିବା, ଲିଙ୍ଗ ଗୋଟେ ଅଛି, ଯିବା, ମୁଣ୍ଡିଆଟି ମାରିବା, ନଡ଼ିଆଟି ଭାଙ୍ଗିବା, ଏତିକି ନୁହଁ। ଆପଣ କେବେ ବସନ୍ତୁ ଯାଇକି ମନ୍ଦିରରେ, 5 ମିନିଟ୍ ତାଙ୍କୁ ଦେଖନ୍ତୁ। ଆପଣ ଦେଖିଲେ ଜାଣିପାରିବେ କି ଆପଣ ଅଟୋମେଟିକ୍ ଆଖିରେ ଗୋଟେ କ'ଣ ଗୋଟେ ମାନେ ଅଶ୍ରୁଟା ଯଦିଓ ଝରି ନ ପଡ଼ିଲେ ବି ଆପଣ ଆଖିଟା ଲୋଚ ମନ ଭରିଯିବ।
ମନ ଭରି ଆସିବ,
କ'ଣ ମହାଦେବ, କିଏ ମହାଦେବ, କାହିଁକି ମହାଦେବ ମୋତେ ଆଜି ଏଇଠି ବସିଛନ୍ତି, ଆଜି ମୁଁ ମହାଦେବ ବିଷୟରେ କହୁଛି, ଏଇଟା ବି ମୋର ବ୍ଲେସିଂ ଅଫ୍ ମହାଦେବ। ତ ସେଇ ଜିନିଷଟା ମହାଦେବ ଯେଉଁ ଅଭିଷେକ ପ୍ରିୟ, ମୁଁ ସକାଳୁ ଉଠିକି ଗାଧେଇକି କେବେ ପୋଖରୀରେ ଫୁଟିଥିବା ପଦ୍ମଫୁଲ ତୋଳି ଆଣିକି ମୋ ମହାଦେବକୁ ଦେଇପାରିଲିନି, ଯିଏ ମୋତେ ଏତେ ଯା ଦେଇଛନ୍ତି, ଯିଏ ମୋତେ ସମ୍ପୂର୍ଣ୍ଣ କରିଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ କରିଛନ୍ତି, ଆପଣ ହାତ ଗୋଡ଼ ଆଖି ନାକ କାନ ପାଟି ସବୁ ଦେଇଛନ୍ତି। କେତେ ତ ଆପଣ ଅଭାବ ତ ଦେଖିଛନ୍ତି ନା, କେତେ ଲୋକ ଛୋଟା ଅଛନ୍ତି, କେମ୍ପା ଅଛନ୍ତି, ଆପଣ ତ ସବୁ ଦେଇଛନ୍ତି, ଆପଣ ତ ଧନ୍ୟବାଦ ଟିକେ ଦେଇନାହାନ୍ତି। ଆପଣ ତ ଏତେ ଜିନିଷ ଦେଇଛନ୍ତି, ଆଜି ବସିଛନ୍ତି, ଆମେ କିଛିଟା ପିନ୍ଧିଛନ୍ତି, ଆପଣ ପିନ୍ଧିବାର ଏତେ ଅଛି। ମୋ ମହାଦେବ ପାଇଁ ଆପଣ ଖାଲି ଟିକେ ସେ ଶ୍ରଦ୍ଧା ଭକ୍ତି ପାଣି ଟିକେ ଚାହାନ୍ତି, ପାଣି ଟିକେ କେବେ ଆଣିକି ଦେଇନି, ଆମେ ଜଳ ଟିକେ ଅଭିଷେକ କରିନି, ପୋଖରୀ ଫୁଟିଥିବା ପଦ୍ମଫୁଲ ତୋଳି ଆଣିକି ଦେଇଦେଇନି, ଗନ୍ଧ ପୁଷ୍ପେ ତଦର୍ଥମ ନିଜେ କେବେ ଚନ୍ଦନ ଟିକେ ଘୋରିକି ମୋ ମହାଦେବଙ୍କ ଶ୍ରୀଅଙ୍ଗରେ କେବେ ଲେପନ କରିଦେଇନି।
ତାଙ୍କୁ ଭୋଲେନାଥ ବୋଲି ବି କହୁ କି କୁହନ୍ତି ଯେ ମହାଦେବ କିଛି ଭାବନ୍ତିନି ଆଉ ସବୁବେଳେ ସେ ବହୁତ ବ୍ଲେସିଂସ୍ ଦେଇ ଦିଅନ୍ତି, ଯୋଉଥିପାଇଁ କି ଭସ୍ମାସୁର ଭଳି ବି ଲୋକଙ୍କୁ ବି ଏତେ ମାନେ ଦେଇଥିଲେ ବ୍ଲେସିଂସ୍। ତ ମାନେ ଏବେ ବି ଦୁନିଆରେ କୁହନ୍ତି କି ଶିବ ଭକ୍ତ ହବା ଇଜି ଜଣେ ବିଷ୍ଣୁ ଭକ୍ତ ହବା ପାଖରୁ। ଭଗବାନ ବିଷ୍ଣୁ ବହୁତ ଟେଷ୍ଟ ନିଅନ୍ତି, ଜବକି ସେଇ ଜାଗାରେ ଶିବ ନିଅନ୍ତିନି, କି ଟିକେ ଖୁସି କରିଦେଲେ ତାଙ୍କୁ ବ୍ଲେସିଂ। ଏଇଟା ସତ?
ବାସ୍ତବତା, କିଛି ବି ଦ୍ୱିମତ ନାହିଁ ଏଥିରେ। ମହାଦେବଙ୍କୁ ଠକିବାଟା ବହୁତ ସହଜ, ବହୁତ ସହଜ। ଆପଣ ଆଖିରେ ଟିକେ କାନ୍ଦି ପକେଇବେ, ମହାଦେବ ମୋତେ କିଛି ଦେଲେନି, ଏ କାନ୍ଦିଲେନି, ଏତେ ଦେଇଦିଅ। ସେ ତ ତ୍ରିଲୋକକର୍ତ୍ତା, ସେ ତ ସବୁ ସର୍ବଜାଣ ବି ଜାଣିଥିଲେ, ସେ ତ ସବୁ ଜାଣିଥିଲେ। ସେ ଏଇଟା ବି ଜାଣିଥିଲେ କି ଭସ୍ମାସୁର ବର ଦେଲା ପରେ ଭସ୍ମାସୁର ମୋ ଉପରେ ହିଁ ପ୍ରୟୋଗ କରିବାକୁ ଚେଷ୍ଟା କରିବ, ତଥାପି ଦେଇଛନ୍ତି। ମାନେ ଏଇଠୁ ତ ତାଙ୍କର ଭଲ ପଣଟା ଆପଣ ପାରିପାରୁଥିବେ ନା। ଯେତେବେଳେ ଗୋଟେ ବିଷ୍ଣୁଙ୍କର ଭକ୍ତ ହୁଅନ୍ତି, ମାନେ କୁହାଯାଏ କି ବିଷ୍ଣୁଙ୍କର ଭକ୍ତଟିଏ ବହୁତ କଷ୍ଟ ପାଏ, ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଦିନ ତପସ୍ୟା କରିବାକୁ ପଡ଼େ, ସାଧନା କରିବାକୁ ପଡ଼େ। ଆପଣ ଯେତେବେଳେ ସନ୍ନ୍ୟାସୀ ବ୍ରତ ବି ନିଅନ୍ତି, ଆପଣ ଦେଖିବେ ପ୍ରଥମେ ସେମାନେ ଧଳା ବସ୍ତ୍ର ପରିଧାନ କରନ୍ତି। ସେ ଗେରୁଆ ବସ୍ତ୍ରକୁ ହଠାତ୍ ଦେବେନି କେହି, ଧଳା ବସ୍ତ୍ର ପରିଧାନ। ଆପଣ ତ ସେତିକି ମାର୍ଜିତ ପରିମାର୍ଜିତ ହେଲା ପରେ ତ ଆପଣ ସନ୍ନ୍ୟାସୀ ହେବେ। ମହାଦେବ ପାଇଁ କିଛି ନାହିଁ, ସିଧା ଗୋଟେ ରୁଦ୍ରାକ୍ଷ ଗୋଟେ ପିନ୍ଧ, ଗୋଟେ ମାନେ ବସ୍ତ୍ରଟିଏ ପିନ୍ଧ, ଏଇ ଯେଉଁ ଧୋତି କି ପିନ୍ଧ, କି ଆପଣ ବି ଗେରୁଆ ବସ୍ତ୍ର ପିନ୍ଧିପାରିବେ।
ସିଧା ଗୋଟେ ରୁଦ୍ରାକ୍ଷ ଧର, ଓମ୍ ନମଃ ଶିବାୟ ଜପ କର, ବିନ୍ଦାସ। ମାନେ ଏଥିରେ କିଛି ନାହିଁ, ଖାଲି ଟିକେ ଆଖିରେ ଲୋକ। କାରଣ ମୁଁ ଯେମିତି କହୁଥିଲି ଅଭିଷେକର ପ୍ରିୟ, ଅଭିଷେକ ପାଇଁ ଆଜ୍ଞା ଏତେ ସାମଗ୍ରୀର ଆବଶ୍ୟକତା ନାହିଁ। ଅଭିଷେକ ଚାରିଟା ଜିନିଷକୁ ନେଇକି ହୁଏ: ପତ୍ର, ଫୁଲ, ଫଳ, ଜଳ। ଏଇ ଚାରିଟି ଜିନିଷ ହେଇଗଲେ ଅଭିଷେକ ହେଇଯାଏ। ମୁଁ କହି କେଉଁ ପତ୍ର ଦେବା? ବେଲପତ୍ର ଏମିତି କେତେ ନା, ୟାକୁ କୁହାଯାଏ କରପତ୍ର। ଏସବୁ ତ ମହାଦେବଙ୍କର। ଆପଣ କ'ଣ ଦେବେ? ବେଲପତ୍ରଟା ଆପଣ କିଣି ଆଣିକି 108 ଚଢ଼େଇ ଦେବେ, 1008 ଚଢ଼େଇ ଦେବେ, ଲକ୍ଷେ ଚଢ଼େଇ ଦେବେ। ବେଲପତ୍ରଟା ତିଆରି କିଏ କରିଛି? କାହାର ସେ ବେଲପତ୍ର? ତ ଆପଣ ସେଇଟା ତାଙ୍କ ଜିନିଷ ତାଙ୍କୁ ଦେଇକି କେମିତି ଆପଣ ପୂଜା ଦେବେ? ଏଇ ଶ୍ରଦ୍ଧାରେ ଆପଣଙ୍କ ଜିନିଷ ଆପଣଙ୍କୁ ସମର୍ପଣ କରିଦେଉଛି, ସମର୍ପୟାମି। ଫୁଲ ମନ ରୂପକ ଫୁଲ, ମୁଁ ଶ୍ରଦ୍ଧାରେ ମୋ ମନଟାକୁ ହିଁ ତମ ପାଖରେ ଲୀନ କରିଦେଇଛି। ଏଇଟା ଫୁଲ। ଫଳ କର୍ମଫଳ, ଯଦି ପାପ କରିଛ ସବୁ ନେଇଯାଅ ନେଇଯାଅ, ଯଦି ପୁଣ୍ୟ କରିଛ 0.001, ମାନେ ଆମେ ଟିକେ କଳିଯୁଗ ମଣିଷ, ସ୍ୱାର୍ଥପର ମଣିଷ ନା, ଟିକେ ଏତେ ସହଜରେ ଦେଇଦେବାନି ଜିନିଷଟା। ଭଲ ଜିନିଷ ତ ଆମେ ଦେବାନି କାହାକୁ, ଆମେ ଟିକେ ପୁରୁଣା ଏତେ। ଯଦି ପାପ କରିଛେ ସବୁ ଦେଇଦେବା, ପୁଣ୍ୟ କରିଛେ 0.001% ଦିଅନ୍ତୁ।
ଆମେ ବହୁତ ମନ୍ତ୍ର ଗାଉଥାଉ, କିନ୍ତୁ ସେ ମନ୍ତ୍ରର ମିନିଂ ବୁଝୁନା, କିନ୍ତୁ ସମସ୍ତେ ଗାଆନ୍ତି। ମହାଦେବଙ୍କର ଗୋଟେ ସ୍ତୁତି ସମସ୍ତେ ଗାଆନ୍ତି, କର୍ପୂର ଗୌରମ କରୁଣାବତାରମ, ଯୋଉଟା ତାର ମିନିଂ ବୁଝେଇବେ ଥରେ।
ଦେଖନ୍ତୁ, କେବଳ କର୍ପୂର ଗୌରବ ନାହିଁ, ବହୁତ ଜିନିଷ ଅଛି। ମାନେ ମୁଁ ସବୁବେଳେ ସମସ୍ତଙ୍କୁ ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ ଅନୁରୋଧ କରିବି ସାରା ଓଡ଼ିଶାବାସୀକି, ଆପଣ ଗୋଟେ ଶ୍ଲୋକ ଯଦି ପଢ଼ୁଛନ୍ତି ବି, କର୍ପୂର ଗୌରମ କରୁଣା ଅବତାରମ ହେଲା, ଏଇ ଯେଉଁ ଗୌର କଲର କର୍ପୂର, ମାନେ ଏତେ ଶୀତଳ, ଏତେ ଗୌର କଲର, କରୁଣା ଅବତାର, କରୁଣା ତ ପରିପୂର୍ଣ୍ଣ, ସଂସାର ସାରମ ଭୁଜଗେନ୍ଦ୍ର ହାରମ, ଯେଉଁ ସର୍ପକୁ ଧାରଣ କରିଛନ୍ତି, ହାର କରିଛନ୍ତି, ତାଙ୍କ ହାରଟା କେଉଁଟା? ସର୍ପ, ଭୁଜଗେନ୍ଦ୍ର ହାରମ। ସଦା ବସନ୍ତମ, ବସନ୍ତଟା ଋତୁଟା ଯେମିତି ଆମକୁ ବହୁତ ଭଲ ଲାଗେ ନା, ମହାଦେବଙ୍କର ସାନ୍ନିଧ୍ୟଟା ବି ସେତେ ଭଲ ଲାଗେ ନା। ସଦା ବସନ୍ତମ ହୃଦୟ ଅରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଙ୍କର ଭବାନୀଙ୍କର ଯିଏ ଭବ, ତାଙ୍କୁ ନମସ୍କାର କରୁଛି। ମ୍ୟାଡ଼ାମ୍, ଗୋଟେ ମନୁଷ୍ୟ ଯଦି ଜନ୍ମ ହେଲା ନା, ସିଏ ସେଇଠି କିଛି ନା କିଛି ଭୁଲ କରିଥିଲା, ଜନ୍ମ ହେଲା, ସେ କଷ୍ଟ ସେବେଠୁ ପାଇସାରିଛି। ଆପଣ କହିବେ ଆଦୌ କର୍ମ ପ୍ରସଙ୍ଗାତ କଳୟତି କଳୁଷ ମାତୃକୁକ୍ଷୌ ସ୍ଥିତଂ ମା, ମାଙ୍କର କୁକ୍ଷ, ମାଙ୍କର ପେଟରେ ଯେତେବେଳେ ସ୍ଥିତଂ ମା ଆପଣ ରହିଲେ, ସେବେଠୁ ଆପଣ କଷ୍ଟ ପାଇସାରିଛନ୍ତି। ବିଣ୍ମୁତ୍ରା ମେଦ୍ୟ ମଧ୍ୟେ ନିତର ଜାଥୋର ଜାତବେଦାହ, ସେଇଠୁ ହିଁ ତ ଦୁଃଖର ସୃଷ୍ଟି ହେଇସାରିଛି। ଯଦ୍ୟବ୍ଦୈ ତତ୍ର ଦୁଃଖ ବ୍ୟଥୟତି, ଦୁଃଖଟା ବ୍ୟଥନା କରୁଥିଲା। ଆପଣ କହି କ'ଣ ଦୁଃଖ, ମୁଁ ଜନ୍ମ ହେଲି, ମୋର କ'ଣ ଭୁଲ? ଆପଣ ମାଙ୍କର ପେଟଟା ଛୋଟ ନା, ମାଙ୍କ ଗର୍ଭଟା ଛୋଟ, ସେ ଭିତରେ ଯେତେବେଳେ ଆପଣଙ୍କର ଆକାର ବଢ଼ି ବଢ଼ି ଯାଉଥିଲା, ତା ଭିତରେ କୁନ୍ଦି ହେଇକି ରହୁଥିଲେ,
ସଫୋକେଟ୍ ହଉ।
ମାଙ୍କର ଗର୍ଭଗୃହଟା ବହୁତ ଗରମ। କେବେ କେବେ ଯଦି ଶୀଘ୍ର ଛୁଆ ଜନ୍ମ ହେଇଯାଏ ତ ଆପଣ ଦେଖିଥିବେ ମେଡ଼ିକାଲରେ କି ବେଶୀ ଲାଇଟିଂ କରିକି ତାଙ୍କୁ ରଖାଯାଏ, ସେତିକି ଟେମ୍ପରେଚର ତାଙ୍କୁ ଦରକାର ଥାଏ। ତ ମାଙ୍କର ଜଠର ଅଗ୍ନି, ସିଏ ବି ଗୋଟେ ଅଗ୍ନି, ସିଏ ଅଗ୍ନି ଭିତରେ ଆପଣ ଘାଣ୍ଟିଛନ୍ତି। କେତେ ଛୁଆ ମଳ ଖାଇଦିଅନ୍ତି ନା, ଦେଖିଥିବେ ନାଇଁ, ପ୍ରାୟ ଛୁଆମାନେ ମଳ ବି ଖାଇ ଦେଇଥାନ୍ତି। ସେ ମଳମୂତ୍ର ଭିତରେ 10 ମାସ ଘାଣ୍ଟେଇଛନ୍ତି। ଯଦ୍ୟପି ତତ୍ର ଦୁଃଖ ବ୍ୟଥିତି, ସେଇଠୁ ତ ଦୁଃଖ ବ୍ୟଥନା ଦେଇଛି। ମୁଁ ଜ୍ୟୋତିଷ କରେ, ଜ୍ୟୋତିଷରେ ଫ୍ରି ଅଫ୍ କଷ୍ଟରେ ଜ୍ୟୋତିଷ କରୁଥିଲି। ମୁଁ ଜ୍ୟୋତିଷଟା ଶିଖିଲି ଗୋଟେ ଜଣ, ମାନେ ଯେତେବେଳେ ଶିଖିଲି ମୁଁ ନିଜେ ଦେଖିଲି କି ହଠାତ୍ ଗୋଟେ ଦିନ ଦେଖୁଛି ଗୋଟେ ଜାତକରେ ଦୁଃଖ, ମାନେ ଗୋଟେ ଦୁଃଖ ଯୋଗଟି ଥିଲା, ଶନିଚନ୍ଦ୍ର ବିଷ ଯୋଗ, ଯାହାଟାକି ତାଙ୍କୁ କଷ୍ଟ ଦେଉଥିଲା। ହଠାତ୍ କାହିଁକି ମୋ ମାଇଣ୍ଡରେ ଗୋଟେ ପଶିଲା, ତ ମୁଁ କ'ଣ କଲି, ମୋ ପାଖରେ ଯେତିକି ଥିଲା ଜାତକ, ଯେତିକି ଲୋକଙ୍କର ସବୁ ଯାକ ଓଲଟେଇଲି, ସମସ୍ତଙ୍କ ଭାଗ୍ୟରେ ଦୁଃଖ ଅଛି। ଦୁଃଖ ଏମିତି ଗୋଟେ ଜିନିଷ କାହା ଭାଗ୍ୟରେ ନଥାଏ କି ନାହିଁ, କାହା ଭାଗ୍ୟରେ ବି ନଥାଏ ନାହିଁ। ସେଥିପାଇଁ ତ ମୁଁ ଆଜି କହୁଛି କି ମହାଦେବଙ୍କୁ ସ୍ମରଣ କର, ମହାଦେବଙ୍କ ପାଖକୁ ଯାଅ, ଦୁଃଖଟା ଜଣେଇ ଦିଅ, ଦୁଃଖ ତ ନିହାତି ଭାବେ ଦୂର ହେବ। ଏଇ ଯେଉଁ ଦୁଃଖଟା ସମୟରେ ଧୈର୍ଯ୍ୟ ଧରିବାର ଶିଖେଇବାଟା ମହାଦେବ ଶିଖେଇଛନ୍ତି। ଦୁଃଖ ମୋତେ ବି ଦୁଃଖ ଆସିବ, ମୁଁ ପୂଜା କରୁଛି, ମୋ ପାଇଁ ବି କିଛି ଦୁଃଖ ରହିଥାଇପାରେ କି ରହିସାରିଛି। ମୁଁ ଅଲରେଡ଼ି ଦୁଃଖ, ମୁଁ କହିଲି ଯେମିତି ମୁଁ ମାତୃ ଗର୍ଭରୁ ହିଁ ଦୁଃଖ ପାଇସାରିଛି। ମୁଁ ତ ସେ ମଳ ନର୍କ ମଳମୂତ୍ର ଭିତରେ 10 ମାସ ଘାଣ୍ଟି ହେଇଛି, ତ ମୁଁ ସେଇଠୁ ଦୁଃଖ ପାଇସାରିଛି।
ଏବେ ମୁଁ ଜ୍ଞାନ ଶକ୍ତି ଆସିଲା, ମୁଁ ସମସ୍ତଙ୍କୁ, ଆମେ ସମସ୍ତେ ଜ୍ଞାନ ଶକ୍ତି, ଆମେ ମନୁଷ୍ୟ ନା, ଆମେ ପଶୁ ନାହିଁ, ଆମେ ଯେ ଦୁଃଖ ପାଇଁ ମାନେ ଜ୍ଞାନ ନାହିଁ, ଆମ ପାଖରେ ଜ୍ଞାନ ଆସିଲା। ଏଇ ଯେଉଁ ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ଶିଖେଇଛନ୍ତି ମହାଦେବ। ଏଇ ଦୁଃଖର ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଦୁଃଖ ଆସେ ନା, ମୁଁ କହେ ନା, ଦୁଃଖଟାକୁ ବି ଆପଣ ଏମିତି ହସି ହସି ଏନ୍ଜୟ କରନ୍ତୁ କି ଦୁଃଖକୁ ଦୁଃଖ ଲାଗିବାର ଅଛି ଯେ ମୁଁ କାହିଁକି ଆସିଛି, କିଛି ତ ପ୍ରଭାବ ପଡ଼ୁନି। ଏଇଟା ହିଁ ମୁଁ କହେ କି ମହାଦେବ ଶିଖେଇଛନ୍ତି, ଏଇଟା ହିଁ ମହାଦେବ, ଏହି ହିଁ ଶିବ, ଏହି ହିଁ ଶିବ ତତ୍ତ୍ୱ।
ତ ଆମେ ଯେତେବେଳେ ଶିବଙ୍କ ବିଷୟରେ କଥା ହେବା ଆଉ ଶକ୍ତିଙ୍କ ବିଷୟରେ କଥା ନ ହେବା, ଏଇଟା ତ ଭୁଲ ହେଇଯିବ।
ନିହାତି ଭାବରେ।
ତ କୁହନ୍ତି ଯେ ଶିବ ଶକ୍ତି ବିନା ଶିବ ଅଧୁରା।
ଅଧୁରା।
ତ ଆମକୁ ଟିକେ ଶକ୍ତିଙ୍କ ବିଷୟରେ କୁହନ୍ତୁ କି ଶିବଙ୍କ ଜୀବନରେ ଶକ୍ତିଙ୍କର କ'ଣ ମହତ୍ଵ?
ଶିବଙ୍କ ଜୀବନରେ ଶକ୍ତିର ମହତ୍ଵ ତ କହିବି, ତା ସହିତ ଆଜିର ସମାଜରେ ବି ଶକ୍ତିର ମହତ୍ଵ କ'ଣ। ଶିବଙ୍କ ଦୁଇଟା ଗଣ ଥିଲେ, ନନ୍ଦୀ ଭୃଙ୍ଗୀ, ଆପଣ ଜାଣିଥିବେ ବୋଧେ। କେବେ ଶିବ ମନ୍ଦିର ଗଲେ ଦେଖିବେ, ଗୋଟେ ପଟେ ନନ୍ଦୀ ଥିବେ, ଗୋଟେ ପଟେ ଭୃଙ୍ଗୀ ଥିବେ, ଭୃଙ୍ଗୀ ଋଷି ଥିବେ। ସେ ଋଷିଙ୍କର ଗୋଟେ ଜଣଙ୍କର ଦୁଇଟା ଗୋଡ଼ ଆଉ ଜଣଙ୍କର ତିନିଟା ଗୋଡ଼।
ଆଚ୍ଛା, କ'ଣ ପାଇଁ?
ହଁ, ଆପଣ କେବେ ଲକ୍ଷ୍ୟ କରିବେ, ଆଜି ଏଥର କୌଣସି ଶିବ ମନ୍ଦିର ଯିବେ, ଲକ୍ଷ୍ୟ କରିବେ। ଗୋଟେ ପ୍ରାଣୀ ଜନ୍ମ ହୁଏ ଯେତେବେଳେ, ସେ ପଶୁ ହଉ କି ମନୁଷ୍ୟ ହଉ କି ଯେକୌଣସି ଲୋକ, ଉଭୟ ପୁରୁଷ ଓ ସ୍ତ୍ରୀ ଦୁଇ ଜଣଙ୍କଠୁ ଜନ୍ମ ହୁଏ। ଏ ପୁରୁଷ ଓ ସ୍ତ୍ରୀଟାକୁ କୁହାଯାଏ, ମାନେ ସମ୍ମିଳନୀରେ ହିଁ ଗୋଟେ ବ୍ୟକ୍ତିର ଜନ୍ମ, ବ୍ୟକ୍ତିର ହଉ କି ପଶୁର ପ୍ରାଣୀର ହଉ, ଯେକୌଣସି କି ଉଦ୍ଭିଦର ବି ହଉ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଯେଉଁ ଏତେ ଗଛର ସମ୍ମିଶ୍ରଣ ହୋଇଥାଏ। ସେଇ ଜିନିଷଟାରେ କ'ଣ ହେଇଛି ନା, ଭୃଙ୍ଗୀ ଋଷି କ'ଣ କରିଥିଲେ, ପୁରା ଅଦ୍ୱୈତ ମତବାଦ, ପୁରା କେବଳ ଶଙ୍କର ହିଁ, କେବଳ ଶିବ, ମାନେ ତାଠୁ ଅଧିକ କେବେ ଭାବି ହିଁ ନଥିବେ, ମାନେ ମା ନାହିଁ, କିଏ ହିଁ ନାହିଁ ଆଉ ତାଙ୍କ ପାଇଁ, କେବଳ ଶିବ। ସିଏ କ'ଣ କରିଥିଲେ, ସବୁବେଳେ ପୂଜା ସରିବା ପରେ ଶିବଙ୍କର ପରିକ୍ରମା କରୁଥିଲେ। ତ ଶିବ କହିଲେ, ଦେଖ ଶିବ ଯିଏ ମାନେ ଶିବ ଶକ୍ତି ଅଲଗା ନୁହନ୍ତି, ଆମେ ମୋତେ ଛାଡ଼ିଦେଲେ ତାଙ୍କର କିଛି ସତ୍ତା ନାହିଁ, ତାଙ୍କୁ ଛାଡ଼ିଦେଲେ ମୋର କିଛି ସତ୍ତା ନାହିଁ। ଏଇଠି ଏପରି ଯେତେ ବୁଝିଲେ ବି ଭୃଙ୍ଗୀ ଋଷି ମାନିବାକୁ ନାରାଜ ଥିଲେ। ମହାଦେବ କ'ଣ କଲେ, ଆରେ ସିଏ ତ ସବୁଦିନ ମୋତେ ଏକଲା ଏକା ବୁଲୁଛି, ମୋ ସାମ୍ନାରେ ସ୍ତ୍ରୀ ଅଛି, ମାନେ ପ୍ରକୃତି ଅଛନ୍ତି, ତାଙ୍କୁ ତ ଏତେ କରୁନାହାନ୍ତି, କ'ଣ କରିବା ନା, ସେ କ'ଣ କଲେ, ଅର୍ଦ୍ଧନାରୀଶ୍ୱର ହେଇଗଲେ। ଏବେ ତ କେମିତି ବୁଲିବ, ଏବେ ମୋତେ ବୁଲିବ ମାନେ ଅର୍ଥାତ୍ ମୋର ସ୍ତ୍ରୀଙ୍କୁ ବି ବୁଲିବ, ଶକ୍ତିଙ୍କୁ ବି ବୁଲିବ। ଏଇ ସମୟରେ କ'ଣ କରିଛନ୍ତି, ଯେଉଁ କୁହନ୍ତିନି ପୋଲିସ ଯେତେ ଚାଲାକ ହେଲେ ବି ଚୋର ଆଉ ଟିକେ ଚାଲାକ। ଭୃଙ୍ଗୀ ଋଷି କ'ଣ କରିଛନ୍ତି, ସିଏ କହିଲେ ନା ଆଚ୍ଛା ତମେ ଯଦି ମୋତେ ଏମିତି କହିବ, ମାନେ ଏମିତି ଯଦି ଦେଖିବ ଅର୍ଦ୍ଧନାରୀଶ୍ୱର ରୂପ ଦେଖେଇବ, ମୋ ପାଖରେ ବି ଆଇଡ଼ିଆ ଅଛି। ସିଏ କ'ଣ କଲେ, ସର୍ପବେଶ ଧାରଣ କରିଦେଲେ। ସେ ସର୍ପ ହେଇକି ଗୋଟେ ପାଦ ହିଁ ବୁଲିଲେ, ଦୁଇ ପାଦର ମଝିରେ ଯାଇକି ବୁଲିକି ପଳେଇ ଆସିଲେ, କେବଳ ଶିବଙ୍କୁ ବୁଲିଲେ। ଏଇ ସମୟରେ ଶକ୍ତି ରାଗିଗଲେ। ଏଇ ସମୟରେ ଶକ୍ତି କହିଲେ କି ଗୋଟେ ମନୁଷ୍ୟର ତୁମ ଶରୀରରେ ମାତୃ ଅଂଶରୁ ଯେତିକି ଜିନିଷ ପ୍ରସ୍ତୁତ ମାନେ ତିଆରି ହୋଇଛି, ସେ ସବୁ ଲୋପ ପାଇଯିବ, କେବଳ ପୁରୁଷ ଜିନିଷ ରହିବ। ତ ଭୃଙ୍ଗୀ ଋଷି ସେତେବେଳେ ଗୋଟେ ମାଂସ ପେଣ୍ଡୁଳା ହେଇଗଲେ, ଯେତିକି ହାଡ଼ ଥିଲା ତାଙ୍କର ଶରୀରରେ ସବୁ କିଛି ନଷ୍ଟ ବାହାରିଗଲା। ଯେତେବେଳେ ବାହାରିଗଲା, ସେ ସେତେବେଳେ ନିଜ ଭୁଲ ବୁଝିପାରିଲେ। ସେଇ ସମୟରେ ହିଁ କହିଛନ୍ତି କି ଶିବ ଯେତିକି ଶକ୍ତି ସେତିକି, ପୁରୁଷ ଯେତିକି ପ୍ରକୃତି ସେତିକି। ମୁଁ ଆଜି ବି କହେ, ମୋର ବହୁତ ଶୀଘ୍ର ଗୋଟେ ପୁସ୍ତକ ବାହାରୁଛି, ମହାଦେବ ଆଜିକା ସମାଜ ମହାନାୟକ, ମୁଁ ସେଇଟା ବି କହିଛି, ମାନେ ଯଦି ସୁନ୍ଦର, ମାନେ ଯଦି ସୁନ୍ଦର ପରିବାର ଚାହୁଁଛ ନା, ସ୍ତ୍ରୀକୁ ବି ସମ୍ମାନ ଦିଅ। ସ୍ତ୍ରୀ ପୁରୁଷର ଯେତିକି ଅଧିକାର ଅଛି ନା ଗୋଟେ ଘରେ, ସ୍ତ୍ରୀର ସେତିକି ଅଧିକାର ଅଛି, ଉଭୟ ପରସ୍ପର ପରିପୂରକ। ସେଇ ସମୟରେ ମା ତାଙ୍କର ଏଟା କଲେ, ତାଙ୍କର କ୍ଷମା ପ୍ରାର୍ଥନା ସ୍ୱୀକାର କଲେ, ତାଙ୍କୁ ପୁଣି ଥରେ ଗୋଟେ ଶକ୍ତି ଦେଲେ, ଆଉ ଯେ ସେ ପୁଣି ଥରେ ଆଉ ଗୋଟେ ଗୋଡ଼ ତାଙ୍କୁ ଦିଆଗଲା, ତାଙ୍କ ତିନୋଟି ଗୋଡ଼ ହେଲା, ପୁଣି ଥରେ ସେ ଠିଆ ହେବା ପାଇଁ ଶକ୍ତି ପାଇଲେ। ଏଇଠି କୁହାଯାଇଛି ଅର୍ଦ୍ଧନାରୀଶ୍ୱର ହେଇଛନ୍ତି। ଆପଣ ଯେମିତି ଦେଖିବେ କି ଶଙ୍କରାଚାର୍ଯ୍ୟଙ୍କୁ ଶଙ୍କରଙ୍କ ଅବତାର କୁହାଯାଏ। ଶଙ୍କରାଚାର୍ଯ୍ୟ ଆଉ ମଣ୍ଡନ ମିଶ୍ର ଯେତେବେଳେ ଶାସ୍ତ୍ରାର୍ଥ ହେଲା, ସେତେବେଳେ ଜଜ୍ କିଏ ହେଇଥିଲେ? ଭାରତୀ, ତାଙ୍କ ସ୍ତ୍ରୀ, ଯିଏ ସ୍ୱୟଂ ଶଙ୍କର ବସିଛନ୍ତି ଶାସ୍ତ୍ରାର୍ଥ ପାଇଁ, କିନ୍ତୁ ଜଜ୍ କରାଯାଇଛି ଗୋଟେ ସ୍ତ୍ରୀକୁ। ସ୍ତ୍ରୀକୁ ସମ୍ମାନ ଦେବା ସେବେଠୁ ଶିଖେଇଛନ୍ତି।
କୁହନ୍ତି କି ସବୁ ମଣିଷଙ୍କ ଭିତରେ ଗୋଟେ ଫେମିନାଇନ୍ ଏନର୍ଜି ଆଉ ଗୋଟେ ମାସ୍କୁଲାଇନ୍ ଏନର୍ଜି ଥାଏ ସବୁ ମଣିଷଙ୍କ ଭିତରେ। ଯେମିତିକି ଗୋଟେ ନାରୀର ଭିତରେ ଯେମିତି ମମତା ଥାଏ, ସେଇ ନାରୀ ଭିତରେ ବି ଦରକାର ପଡ଼ିଲେ ଯେମିତି ଝାନ୍ସୀ ରାଣୀଙ୍କ ଭଳିଆ ସେଇ ଯୁଦ୍ଧ ବି କରିପାରେ। ତ ସେଇଟା ଗୋଟେ ମାସ୍କୁଲାଇନ୍ ଏନର୍ଜି ହେଇଗଲା, ଯୋଉଟାକି ପୁରୁଷଙ୍କ ଭିତରେ ଥାଏ, ଆଉ ଏଇଟା ମମତାଟା ନାରୀ ବାଲା। ସେମିତି ଗୋଟେ ପୁରୁଷ ଭିତରେ ବି ଯେମିତି ମାସ୍କୁଲାଇନ୍ ଫେମିନାଇନ୍, ଯେମିତିକି ଆପଣ ନିଜର ଛୁଆକୁ ଭଲ ପାଇବା ଦେଉଛନ୍ତି, ସେଇଟା ତ ଗୋଟେ ମମତା ହିଁ, ସ୍ନେହ ମମତାର ଗୋଟେ ଫେମିନାଇନ୍ ଏନର୍ଜି। ତ ସେଇଟା ହିଁ ଶିବ ଶକ୍ତିଙ୍କର ସେଇଟା ଗୋଟେ ପ୍ରତୀକ ହେଇପାରେ।
ନିହାତି ଭାବରେ ଏଇଟା, ଏଥିରେ ଆମେ କିଛି ବି ସନ୍ଦେହ କରିବାନି।
କିନ୍ତୁ ଲୋକମାନେ ସେଇଟାକୁ ଦେଖିବା ପାଇଁ, ଯେମିତିକି ବହୁତ ଜାଗାରେ ହେଉଛି, ମୁଁ ସୋସାଇଟିର ନେଗେଟିଭ୍ ସାଇଡ଼କୁ ଯାଉନି, କିନ୍ତୁ ସେତିକିରେ ଦେଖିଲେ ଗୋଟେ ଯଦି ଝିଅ ବି ନିଜର ସେଇ ବାହାରକୁ ଯାଇକିରି ନିଜ ପାଇଁ କିଛି ବ୍ରେଡ୍ ଆଣ୍ଡ ବଟର୍ କରୁଛି, ସେଟାକୁ ଲୋକମାନେ ବି ନେଗେଟିଭରେ କେତେବେଳେ ଦେଖୁଛନ୍ତି। ସେଇ ଜାଗାରେ ଗୋଟେ ପୁରୁଷ ବି ଯଦି ନିଜର ଇମୋସନ୍ ଦେଖାଉଛି, ନିଜେ କାନ୍ଦି ପକଉଛି କି ନିଜର ଗୋଟେ ମାନେ ସେଇ ସଫ୍ଟ ବାଲା ସାଇଡ଼୍ ଦେଖାଉଛି, ଲୋକମାନେ ତାର ମଜାକ ଉଡ଼ାଉଛନ୍ତି କି ଆରେ କ'ଣ ଏମିତି ଝିଅ ପିଲାଟା ଭଳିଆ କାନ୍ଦୁଛୁ କି କ'ଣ ପାଇଁ ଏମିତି ଝିଅ ପିଲାଟା ଭଳିଆ ହଉଛୁ କହିକି। ତ ସେଇଟା ସୋସାଇଟି ସେଇଟାକୁ ବୁଝିପାରିନି ଏବେ ତକ ଶିବ ଶକ୍ତିର ସେ ପାୱାରକୁ।
ପାୱାରକୁ, ହଁ। ସମାଜ କାହିଁକି ବୁଝିପାରୁନି କୁହନ୍ତୁ? ସମାଜ କାହିଁକି ଆଜି ଏଭଳି ଗୋଟେ ପ୍ରଶ୍ନ ଉଠାଉଛି? ମୁଁ ତ ପ୍ରଥମ ଦୋଷ ଦେଉଛି କି ବାପା ମାଆଙ୍କୁ, ଆଜିର ବାପା ମାଆଙ୍କୁ ଦୋଷ ଦେଉଛି। ବାପା ମା ହିଁ ତ ଶିଖେଇବା କଥା କି ଏଇଟା ପଢ଼ ଜାଣିବ, ରାମାୟଣ ପଢ଼ ତ ରାମ ମାନେ ଭାଇଙ୍କର ଚରିତ୍ର ଜାଣିବ, ମହାଭାରତ ପଢ଼ ତ ତମେ କେଉଁ ଜାଗାରେ କେମିତି ବ୍ୟବହାର କରିବ ଶିଖିବ, ଭଗବତ ଗୀତା ତ ପଢ଼, ଅନୁସରଣ କର, ଜୀବନରୁ ମୁକ୍ତି ପାଉଛ। ଭାଗବତ ପଢ଼, ଜୀବନ ଯଦି ଚଲେଇବାକୁ ଚାହୁଁଛ ଶିବ ପୁରାଣ ପଢ଼, ଗୃହସ୍ଥ ଜୀବନ ବିତେଇବାକୁ ଚାହୁଁଛ ତ ଶିବ ପୁରାଣ ମଷ୍ଟ, ମାନେ ବହୁତ ବଢ଼ିଆ ଜିନିଷ। ଆମେ କେବେ ପଢ଼ିନି ନା। ଲୋକ ଆଜି ଯେଉଁ ପ୍ରଶ୍ନ ଉଠାଉଛନ୍ତି ଏଇଥିପାଇଁ କି ମଝିରେ କିଛି ଆମର କୁଚକ୍ରି ମୋଗଲ ମାନେ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, କିଛି କିଛି ଆମର କି ଇଂରେଜ ମାନେ ହୁଅନ୍ତୁ, ଆମ ମାଇଣ୍ଡରେ ଗୋଟେ ଜିନିଷ, ଗୋଟେ ନେଗେଟିଭ୍ ଜିନିଷ ଭରିଦେଲେ, ଆଉ ନେଗେଟିଭ୍ ଜିନିଷକୁ ସମସ୍ତେ ଗ୍ରହଣ କରିଦିଅନ୍ତି ଶୀଘ୍ର। ଭାଇ, ଆମକୁ ତ ଫ୍ୟାକ୍ଟ ଚେକ୍ କରିବାର ଅଛି ନା, ଯଦି ଆମେ ପଢ଼ ନା ଯାଇକି। ଆଜି ଯେମିତି ପ୍ରଶ୍ନ ଉଠାଉଛନ୍ତି କି ଶିବପୁରାଣ କ'ଣ, କି ରାମାୟଣ ଉପରେ ପ୍ରଶ୍ନ ଉଠାଉଛନ୍ତି, କି ଆଜି ଜ୍ୟୋତିଷ ଉପରେ ପ୍ରଶ୍ନ ଉଠାଉଛନ୍ତି। ଆରେ ଭାଇ, ପ୍ରଥମେ ଜ୍ୟୋତିଷ ତ ପଢ଼ ନା ଫାଷ୍ଟ। ମୁଁ କହିନା ଆଜି ମୁଁ ବିଜ୍ଞାନ ଯୁଗରେ ବଞ୍ଚୁଛି, ବିଜ୍ଞାନ ଯଦି ପଢ଼ିଛ ଧର୍ମଟାକୁ ବି ପଢ଼, ଦୁଇଟା ଯାକ ଅନୁସରଣ କର, ତାପରେ ଯାଇକି ତମେ ପ୍ରଶ୍ନ ଉଠେଇବାର ଏଟା କରିବା ଉଚିତ। ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି, ମୁଁ ସେତେବେଳେ ଆମକୁ କ'ଣ ଶିଖାଯାଉଥିଲା କି ଆମେ ଦୁଇ ପକ୍ଷ କି ଗୋଟେ ଜଣ ଜଜ୍ ହେଇକି ବସିଛି, ସେ କ'ଣ କରେ? ଉଭୟ ପକ୍ଷର କଥାଟାକୁ ଶୁଣେ, ତାପରେ ତ ରାୟଟା ଶୁଣେଇବ ନା। ଆମେ ପଢ଼ିନେ, ଆମ ପଢ଼ିନେ, କାହିଁକି ପଢ଼ିନେ? ଆମ ବାପା ମା ହିଁ କହିନାହାନ୍ତି ଫାଷ୍ଟରୁ। ଆଜିକାଲି ତ ମୁଁ ଦେଖୁଛି ଛୁଆମାନେ କାନ୍ଦିଲେ ମୋଟୁ ପତଲୁ ଲଗେଇ ଦେଉଛନ୍ତି। ଭାଇ, ସେଇ ସମୟରେ ତ ରାମାୟଣଟା କୁହ, ସେଇ ସମୟରେ ତ ମହାଭାରତ କୁହ, ସେଇ ସମୟରେ ତ ଶିବପୁରାଣ କୁହ। ଶିବ ତ ଦେଇଛ ଏତେ ଜିନିଷ, ମାନେ କହିଛନ୍ତି କି ମାନେ ଶକ୍ତି ହେଉଛି, ଶକ୍ତି ବିନା ଶିବ ଅଧୁରା ବୋଲି ତ ସେ ଦର୍ଶେଇଛନ୍ତି। ଯେତେବେଳେ ସତୀଙ୍କର ପ୍ରଥମ ସ୍ତ୍ରୀ ଯେତେବେଳେ ତାଙ୍କର ଦେହତ୍ୟାଗ ହେଲା ଦକ୍ଷ ଯଜ୍ଞରେ, ସେ ତ ଧରିକି ବହୁତ ବହୁତ ବର୍ଷ ଯାଏଁ ତ ବୁଲୁଥିଲେ ନା ନିଜ ସ୍ତ୍ରୀକୁ। ତ କୁହାଯାଏ ନା ଫାଷ୍ଟ ସକ୍ସେସଫୁଲ୍ ଯଦି ଲଭ୍ ଷ୍ଟୋରି ଆଉ ଫାଷ୍ଟ ସକ୍ସେସଫୁଲ୍ ମାନେ ଲଭ୍ ମ୍ୟାରେଜ୍ ଯଦି କାହାର ଅଛି ତ ମହାଦେବଙ୍କର ଅଛି।
କୁହାଯାଏ କି ଯଦି ପ୍ରେମ ଶିଖିବାର ଅଛି ତାହେଲେ ମହାଦେବଙ୍କ
ମହାଦେବଙ୍କଠୁ ଶିଖ। ତ ମାନେ ଏତେ ସେ ତାଙ୍କର ଶବଟାକୁ ଧରିକି, ସତୀଙ୍କର ଶବକୁ ଧରିକି ଏତେ ବର୍ଷ ଏତେ ସେଥିରେ ପାଗଳ, ବାଧ୍ୟ ହେଇକି ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ବୁଲେଇବାକୁ ପଡ଼ିଲା, 51ଟା ଖଣ୍ଡ ହେଲା, 51ଟା ଶକ୍ତିପୀଠ ତିଆରି ହେଲା। ତ ସେଇ ଜିନିଷରେ ସେ କହିଛନ୍ତି, ଅଲରେଡ଼ି ସେ ମେନସନ୍ କରିଛନ୍ତି କି ଗୋଟେ ସ୍ତ୍ରୀର ଇମ୍ପୋର୍ଟାନ୍ସ ଅଛି, ଗୋଟେ ଝିଅର ଇମ୍ପୋର୍ଟାନ୍ସ ଅଛି। କେବେ ବି ଶିବ, ସୀତା, ପାର୍ବତୀ ଏମାନେ କେବେ ଗୋଟେ ଓଢ଼ଣା ଦେଇକି ଆଗ ବୁଲୁନଥିଲୁ, ଦେଖିଛନ୍ତି ଆପଣ କୌଣସି ଫଟୋରେ? ଏଇଟା ତ ଗୋଟେ ଇଂରେଜ ମାନେ, ମୋଗଲ ମାନଙ୍କର ଗୋଟେ ଏଇଟା ଥିଲା। ତାଙ୍କେ ମୋଗଲ ମାନେ ଆମର ସ୍ତ୍ରୀ ଲୋକ, ଆମର ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକମାନଙ୍କ ଉପରେ ଆଖି ପକାଉଥିଲେ। That's Y ଆମକୁ ଘୋଡ଼େଇବାର ଥିଲା। ଆମକୁ ସେଥିରୁ ବଞ୍ଚିବା ପାଇଁ ଘୋଡ଼ାଇ ଥିଲା, ନା କି ଆମକୁ କୁହାଯାଇଛି ଶାସ୍ତ୍ରରେ ଆମେ ଓଢ଼ଣା ଦେଇକି ବଞ୍ଚିବା। ଆମର ସ୍ତ୍ରୀ ଉପରେ ଆମେ ଲକ୍ଷ୍ମଣ ଯେମିତି କହିଥିଲେ କି ମୁଁ ମୋ ଭାଉଜଙ୍କର ପାଦ ଛଡ଼ା ମୁହଁ ଦେଖିନି କେବେ। ଯେତେବେଳେ ଚୋରି ହେଇଯାଇଛନ୍ତି କି ସେତେବେଳେ ପଚାରୁଛନ୍ତି ନା ହନୁମାନ, ଏଇଟା ହଁ ଏଇଟା ମୋ ଭାଉଜଙ୍କର ପାଦର ପାଉଁଜି, ଏଇଟା ମୋ ଭାଉଜଙ୍କ ଚୁଡ଼ି। ଯେତେବେଳେ ମଥାର ଯେଉଁ ନାକ ଯେଉଁ ନଥୁ କୁହନ୍ତି, ଯେଉଁ ସେ ଜିନିଷଟା କହିଲେ ମୁଁ ତ ଜାଣିନି ଏଇଟା, ଆରେ କି ଆଶ୍ଚର୍ଯ୍ୟ, ତମେ ଚୁଡ଼ି ଦାନ ଦେଉଛ, ତମେ ପାଉଁଜି ଦାନ ଦେଉଛ। ମୁଁ ମୋ ଭାଉଜକୁ କେବେ ଦେଖିନି, ଭାଉଜ ମୁହଁ ଦେଖିବା ପାଇଁ ସାହସ କରିନି ମୁଁ କେବେ। ଆମେ ସେତେ ସମ୍ମାନ ଦେଉଥିଲୁ ନାରୀକୁ, ସେତେ ସମ୍ମାନ ଦେବା କଥା ସେମାନେ ଶିଖେଇଛନ୍ତି।
ତ ଆମେ ଏଇ ସବୁ ଜିନିଷ ନ ଫଲୋ କରିକିରି ଆମେ ଗୋଟେ ଏମିତି ପଥରେ ଯାଉଛେ କି ଯୋଉଟା ଆମକୁ ଧ୍ୱଂସ ପଥକୁ ନେଉଛି?
ନିହାତି ଭାବରେ। ଗୋଟେ ବହି ପଢ଼ୁଥିଲି ମୁଁ, How to Win Friends and Influence People, Atomic Habit, Rich Dad Poor Dad, ଏଇ ଯେଉଁ ବେଷ୍ଟ ସେଲର, ମାନେ ଇଣ୍ଟରନ୍ୟାସନାଲ୍ ସେଲର, ବେଷ୍ଟ ସେଲର ବୋଲି କୁହନ୍ତି। ଆପଣ କେବେ ଭାବିଛନ୍ତି କି ଗୋଟେ ଜିନିଷ, ଭଗବତ ଗୀତାଟା ପଢ଼, ସିଏ କହିଛନ୍ତି ଭୀଷ୍ମକୁ କେତେ ସୁନ୍ଦର ତାଙ୍କୁ କହିକି ତାଙ୍କଠୁ ମାନେ ଅସ୍ତ୍ର ଗୁଡ଼ା ଗ୍ରହଣ କରିହେବ। ସିଏ କହିଛନ୍ତି ଶିବଙ୍କ ପାଖକୁ ଯାଇକି ଏମିତି ଟିକେ ତପସ୍ୟା କରିଦିଅ, ଏମିତି ଟିକେ କରିଦିଅ, ତ ତମେ ପାଶୁପତ ଅସ୍ତ୍ର ପାଇଯିବ। ତମେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ଏମିତି କରିଦିଅ। ତ ସେ ସେଇଠି ହିଁ ତ ଦେଖେଇ ଦେଇଥିଲେ ନା ହୃଦୟ କେମିତି ଜିତିବାର। କୃଷ୍ଣ ତ ଅର୍ଜୁନ ସେଇଠି ଶିଖେଇ ଦେଇଛନ୍ତି। ଆଜିକା ଡେଟ୍ରେ How to Win Friends and Influence People ପଢ଼ିକି ଆମେ କହୁଛେ ନା ଡେଲ୍ କାର୍ନେଗି ହେଉଛନ୍ତି ଗୋଟେ ବହୁତ ବଢ଼ିଆ ଲୋକ, ଏତେ ବଢ଼ିଆ ସେ ଲେଖିଛନ୍ତି। ଆରେ ଭାଇ, ମୋର ଶାସ୍ତ୍ରରେ ଅଲରେଡ଼ି ମେନସନ୍ ହେଇକି ଅଛି, ପଢ଼। ଆମ ଶାସ୍ତ୍ରରେ ଯାଇ ପଢ଼ ପ୍ରଥମରୁ। ଆମେ ଯଦି ଆଜି ଦେଖୁଛେ କି ସମାଜରେ ଆଜି କାହିଁକି ମୋତେ ଏଇ ଜିନିଷଟା ଲେଖିବାକୁ ବାଧ୍ୟ ହେବାକୁ ପଡ଼ିଲା, ଆମେ ପଢ଼ିନେ। ଆପଣ ଯଦି ରାମାୟଣଙ୍କର ବି ଚରିତ୍ରଟା ଦେଖିବେ ନା, ରାମାୟଣ ବି ଯଦି କେବେ ପଢ଼ିବେ, କେତେ ସୁନ୍ଦର ଲେଖା ହେଇଛି ଭାଇ ଭାଇ ଭିତରେ। ରାମଚନ୍ଦ୍ର ଯାଇଛନ୍ତି ବନବାସ, ଭରତ ରାଜା ହେଇଛନ୍ତି, ବଟ୍ ସିଂହାସନରେ ବସିନାହାନ୍ତି। ଆଜି ଭାଇ ଭାଇ ଭିତରେ ଯୁଦ୍ଧ। ଆଜି ଭାଇ ଭିନ୍ନ ଚିନ୍ତାଧାରା, ଭିନ୍ନ ମତବାଦ ରହିଲେ କ'ଣ ହେଲା? କିନ୍ତୁ ଭିନ୍ନ ଚିନ୍ତାଧାରା, ଭିନ୍ନ ମତବାଦ ସତ୍ତ୍ୱେ ଶିବ ପରିବାର ଶିଖେଇଛନ୍ତି। ଯେମିତିକି ଗଣେଶଙ୍କର ବାହନ ମୂଷା, କାର୍ତ୍ତିକଙ୍କ ବାହନ ମୟୂର, ଶିବଙ୍କ ବେକରେ ନାଗସାପ ଅଛି, ତ ମୟୂର ତ ନାଗସାପକୁ ଖାଇଦେବ, ନାଗସାପ ତ ମୂଷାକୁ ଖାଇଦେବ। ଭିନ୍ନ ଚିନ୍ତାଧାରା, ପରସ୍ପର ଶତ୍ରୁ,
କିନ୍ତୁ ସେତିକି ଆଡ଼ଜଷ୍ଟ କରି ରହୁଥିଲେ।
ବଢ଼ିଆ ସେ ମେଣ୍ଟେନ୍ କରି ଲାଇଫ୍ ଅଛନ୍ତି। ଏପଟେ ବୃଷଭ, ସେପଟେ ସିଂହ।
ମୁଁ ମ୍ୟାକ୍ସିମମ୍ ଆଜିର ଡେଟ୍ର ପୁଅମାନଙ୍କୁ ଦେଖିଛି କି ସେମାନେ ମାନେ ମେଲ୍ର ଗୋଟେ ପର୍ସନ୍ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଶିବ ଭକ୍ତ ନିଜକୁ ସମସ୍ତେ କୁହନ୍ତି କି ଆମେ ଶିବ ଭକ୍ତ, ବଟ୍ ଶିବଙ୍କର ଇମ୍ପର୍ଟାଣ୍ଟ ଗୁଣ ଗୁଡ଼ାକ ସେମାନେ ଫଲୋ କରନ୍ତି?
ଫଲୋ କରିନାହାନ୍ତି। ଏଇଟା ହିଁ ତ ଗୋଟେ ମୋର ମନରେ ଗୋଟେ ଦୁଃଖ ରହିଯାଇଛି। ଶିବ ଭକ୍ତ ତ ବହୁତ ଲୋକ ଅଛି, ବହୁତ ଲୋକ।
ବହୁତ। ଆଉ ମେନଲି ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ, because ଝିଅମାନଙ୍କରେ ଆପଣ ବହୁତ ଦେଖିବେ କି କୃଷ୍ଣ ଭକ୍ତ ବହୁତ ଥିବେ, ଅଛନ୍ତି ଶିବ ଭକ୍ତ, ବଟ୍ ଟିକେ ଯଦି ଆମେ ତାର ପ୍ରପୋର୍ସନ୍ ନେବା, ଟିକେ ମ୍ୟାକ୍ସିମମ୍, ବଟ୍ ପୁଅମାନଙ୍କ ଭିତରେ ବହୁତ ଶିବ ଭକ୍ତ। ସେମାନେ ଶିବଙ୍କୁ ମୁଁ ଦେଖିଛି ବହୁତ ପୁଅଙ୍କୁ ଜାଗର କରିବାର, ମହାଶିବରାତ୍ରି ଦିନ ଉପବାସ କରିବାର, କିନ୍ତୁ ସେମାନେ ସେଇ ଯୋଉ ଶିବଙ୍କ ଭିତରେ ଯୋଉ ସେଇ ଯୋଉ ଭଲ ପାଇବା, ସେଇ ଯୋଉ କାମନେସ୍, ସେଇଟାକୁ, ହଁ, ତାଙ୍କ ଭିତରେ ସେଇଟା ବି ଗୋଟେ ଥିଲା, ପୁରା ଆଗ୍ରେସିଭ ବାଲା ବି ଥିଲା। ସେଇଟା ବୋଧେ ବେଶୀ ନେଇଯାଇଛନ୍ତି ଲୋକମାନେ, ବଟ୍ ତାଙ୍କର ସେ ସଫ୍ଟନେସ୍କୁ ନେଇପାରିନାହାନ୍ତି।
ଆଗ୍ରେସିଭନେସଟା ବି ଇମ୍ପୋର୍ଟାଣ୍ଟ, ସଫ୍ଟନେସଟା ବି ଇମ୍ପୋର୍ଟାଣ୍ଟ। ଏଥିରେ ଆପଣ କହିଲା ଭଳିଆ ବହୁତ ଲୋକ ଭକ୍ତ ମାନେ କରୁଛନ୍ତି, ବିଶ୍ୱାସ କରୁଛନ୍ତି ଏଇ ଜନ୍ମର ଉଦ୍ଧାରକର୍ତ୍ତା ମହାଦେବ। ମଲା ପରେ ବି ଯଦି ଆପଣ ମଶାଣି ଭୂଇଁରେ ଯଦି କାହାକୁ ପାଇବେ, ସେ ତ ମୁଁ ମହାଦେବ। ଆୟୁ ନଶ୍ୟତି ପଶ୍ୟତାମ ପ୍ରତିଦିନ ଜାତି କ୍ଷୟ ଯୌବନମ। ଆପଣ ଆମେ ଭାବୁଛେ ଆମ ବୟସ ବଢ଼ୁଛି ନା, ଆୟୁ ନଶ୍ୟତି ପଶ୍ୟତାମ, ଆମେ ଏ ସଂସାରକୁ କିଛି ଦିନ ପାଇଁ ଆସିଛେ, ଆମ ଗୋଟେ ଗୋଟେ ଦିନ ସରି ସରି ଯାଉଛି, ଆମେ ମୃତ୍ୟୁର ନିକଟ ହେଇଯାଉଛେ। ବାସ୍ତବତା, ଆମେ ମୃତ୍ୟୁର ନିକଟ ହେଉଛେ ନା ମାନେ? ଏବେ ଆପଣଙ୍କୁ ଯେତେ ବର୍ଷ ହେଲା ସେତିକି ବର୍ଷ ତ ସରିଗଲା ଅଲରେଡ଼ି ନା, ଆଉ ତ ରିମେନିଂ କିଛି ବର୍ଷ ବାକି ଅଛି ନା। ମୋତେ ଆଜି 28 ବର୍ଷ ହେଲାଣି, ମୋର 28 ବର୍ଷ ତ ସରିଗଲା। ମୋର ଯଦି ଲାଇଫଟା 40 ବର୍ଷ, ଆଉ ତ 12 ବର୍ଷ ରହିଲା ନା। ମୁଁ ଜାଣିଛି, କିନ୍ତୁ ମୃତ୍ୟୁକୁ ଭୟ କରୁଛି। ମୃତ୍ୟୁକୁ ଭୟ କରିବା ଆବଶ୍ୟକତା ନଥିଲା। ମୁଁ ଏଇଟା ମହାଦେବ ଶିଖେଇଛନ୍ତି। ଏଇ ଡ୍ରେସଟା ଚେଞ୍ଜ କରି ଆଉ ଗୋଟେ ଡ୍ରେସଟି ପିନ୍ଧିବି। ଆଜି ଯେଉଁ ଡ୍ରେସ୍ ପିନ୍ଧିଛି, କାଲି ବି ସେ ଡ୍ରେସ୍ ପିନ୍ଧିବିନି। ଆଜି ଯେଉଁ ଶରୀର ଧାରଣ କରିଛି, କାଲି ଏ ଶରୀର ନୂଆ ଜାଗା ବୁଲିବି, ନୂଆ ଲୋକକୁ ଭେଟିବି, ନୂଆ ପରିବେଶକୁ ଯିବି। ଏ ମୃତ୍ୟୁରେ ଏ ସଂସାର, ଏ ଦେହକୁ ଛାଡ଼ିକି ଆଉ ଗୋଟେ ଜାଗାରେ ଆଉ ଗୋଟେ ଲୋକଙ୍କ ସହିତ ଭେଟିକି ଆଉ ଥରେ ବଢ଼ିଆ ସେ ଆଉ ଥରେ ଲାଇଫ୍ ଷ୍ଟାର୍ଟ କରି ଆଉ ଥରେ ଫ୍ରମ୍ ଜିରୋ ଟୁ ହିରୋ।
ଭଗବାନ ଏବେ କୈଳାସରେ ରୁହନ୍ତି, ଯେମିତିକି ଆମେ ବହୁତ ମାନେ ଏମିତି ସୋସିଆଲ ମିଡ଼ିଆରେ ଜାଣିଛୁ କି ଏବେ ବି କୈଳାସରେ ଭଗବାନ ବାସ କରନ୍ତି।
କୈଳାସରେ ରୁହନ୍ତି, କୈଳାସରେ ରୁହନ୍ତି। କାହିଁକି ଆପଣ କହିବେ? ମାନେ ଆପଣ ଯଦି ଦେଖିବେ, ଏବେ ତ କେଦାରନାଥର ଯେଉଁ ଗୋଟେ ଫ୍ଲଡ଼୍ ଯେଉଁ ଆସିଥିଲା, ଆପଣ ଦେଖିଥିବେ, ଏତେ ସୁନ୍ଦର ଚମତ୍କାର ଗୋଟେ ଘଟିଥିଲା ନା। ଏତେ ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗି ଯାଉଛି, ଭାରି କାର ଭାସି ପଳାଉଛି, ଟ୍ରକ୍ ଭାସି ପଳାଉଛି, ଏତେ ବଡ଼ ପାହାଡ଼ ଗୁଣ୍ଡ ହେଇଗଲା। ପାହାଡ଼ ଭାଙ୍ଗିକି, ପାଣିର ସ୍ରୋତ ଏତେ ଥିଲା କି ପାହାଡ଼କୁ ଭାଙ୍ଗିକି ପୁରା ଅତିବାହିତ ହେଇଗଲା। କେଉଁ ଆବାହମାନ କାଳର ମନ୍ଦିର, ଖାଲି ପଥର ଟିକେ ଆଉ କିଛି ଚୂନ। କେଉଁ ଆବାହମାନ କାଳ, ପାଣି ତାକୁ କିଛି କରିପାରିଲାନି। ଆଜି ବି ବହୁତ ସାଧୁ ସନ୍ଥ ଅଛନ୍ତି ଏମିତି। କୈଳାସନନ୍ଦ ଗିରି ମହାରାଜ ବୋଲି ଜଣେ ଅଛନ୍ତି, ନିରଞ୍ଜନ ଆଖଡ଼ାର ଯିଏ ମହନ୍ତ, ସେ ମାନସରୋବର ଯାଇକି ସେ ଦେଖିଛନ୍ତି ମହାଦେବଙ୍କୁ, ମାନେ ଅନୁଭବ କରିଛନ୍ତି। ମହାଦେବଙ୍କୁ ଅନୁଭବ କରିହୁଏ। ଆଜି ବି ଆପଣ ଯିବେ କୈଳାସରେ, ଅନୁଭବ କରିହୁଏ। ଆପଣଙ୍କୁ ଜୀବନ ଯାତ୍ରାଟା କଷ୍ଟଦାୟକ ଲାଗିବନି। ସେଇ ଯେଉଁ ବରଫ ପାହାଡ଼ଟା କଷ୍ଟଦାୟକ ଲାଗିବନି, ଆନନ୍ଦଦାୟକ ଲାଗିବ। ବଟ୍ ଆମେ ଯେଉଁ କୁହନ୍ତି ନା, ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କ କେତେ କ୍ଲୋଜ୍ ଫ୍ରେଣ୍ଡ ଯେ, ତଥାପି ତାଙ୍କୁ ଦିବ୍ୟ ଚକ୍ଷୁର ଆବଶ୍ୟକତା ପଡ଼ିଲା। ମହାଦେବ ଦେଖିବା ପାଇଁ ଦିବ୍ୟ ଚକ୍ଷୁ ଦରକାର ନାହିଁ, ମହାଦେବ ପାଇବା ପାଇଁ ଦିବ୍ୟ ଶକ୍ତି ଦରକାର ନାହିଁ। ମହାଦେବଙ୍କୁ ପାଇବା ପାଇଁ ଆମ ଭିତରେ ମାନେ ସେଇ ଶ୍ରଦ୍ଧା ଏତେ ପରିମାଣରେ ଥିବା ଉଚିତ, ସେଇ ଭକ୍ତି ଏତେ ପରିମାଣରେ ଥିବାର ଅଛି, କୃଷ୍ଣ ଆପଣ ମହାଦେବଙ୍କୁ ପାଇପାରିବେ। ମୁଁ ନିଜେ ଅନୁଭବ ଜିନିଷଟା କହୁଛି। ମୁଁ ନିଜେ ପୂଜା କରିବା ସମୟରେ ମୁଁ କେବେ ଭାବେନି କି ଲିଙ୍ଗଟା ଅଛି। ମୁଁ ସମସ୍ତଙ୍କୁ ସବୁବେଳେ କୁହେ ନା, ଭାଇ ଡାକିବାର ଅଛି ତ ମହାଦେବଙ୍କୁ ଡାକ। ଆପଣ ଯଦି ବିଷ୍ଣୁ ଡାକିବେ ତ ପୁରା କ୍ଷୀରସାଗର ପର୍ଯ୍ୟନ୍ତ ଆପଣ ଚିଲେଇବାକୁ ପଡ଼ିବ। ମହାଦେବ ଡାକିବ, ଏଇଠି ମଶାଣି ପାଖରେ ଅଛନ୍ତି। ମୋ ଗାଁ ମଶାଣି ପାଖରେ ଯଦି ଜଗିଛନ୍ତି ମହାଦେବ, ଏଇଠି ଭୂଲୋକରେ ଇଏ ତ ଘର ଜୁଆଁଟିଏ ମହାଦେବ। ପାର୍ବତୀଙ୍କର ନିଜ ବାପା ଘରେ ରହୁଛନ୍ତି, ହିମାଳୟର ଗୋଟେ ସାଇଡ଼ର କୈଳାସରେ ରହୁଛନ୍ତି, ଘର ଜୁଆଁ କୁହାଯାଏ, ଘର ଜ୍ୱାଇଁ ହେଇକି ରହିଛନ୍ତି। ତ ମହାଦେବ ହିଁ ଏମିତି ଏକ ଦେବତା ଯିଏକି ମତରେ ଏବେ ବି ପୁରା ବାସ କରୁଛନ୍ତି।
ଭଗବାନ ଘର ଜୋଇଁ ହେଇକି ରହିଥିଲେ, କିନ୍ତୁ ଆଜିର ଡେଟ୍ରେ ଯଦି ଘର ଜୋଇଁ କିଏ ହୁଅନ୍ତି, ତାଙ୍କୁ ସେତିକି ସମ୍ମାନ ଲୋକମାନେ, ସୋସାଇଟି ସେତିକି ଆକ୍ସେପ୍ଟ କରେନି।
ଦେଖନ୍ତୁ, ଘର ଜ୍ୱାଇଁ ହେଇକି ରହିବା ସୋସାଇଟି ଏଥିପାଇଁ ସମ୍ମାନ କରେନି, ଯଦି ଘର ଜ୍ୱାଇଁ ଆପଣ କିଛି କରିବେନି, ଯଦି ମାନେ ଶାଶୁ ଘରେ ମାନେ ଶାଶୁ ଶ୍ୱଶୁରଙ୍କର କି ନିଜ ସ୍ତ୍ରୀର ଆଶ୍ରୟରେ ବଞ୍ଚିବେ, ତେବେ ତାର ତ ଭୁଲ ଜିନିଷ। ନିଜ କର୍ମ କରନ୍ତୁ। ଆପଣ ଘର ଜ୍ୱାଇଁ ହେଇକି ମଧ୍ୟ ଯଦି ନିଜର ବ୍ୟବସାୟ ଯଦି ଏତେ କରିପାରୁଛନ୍ତି, ମୁଁ ତ ଦେଖିଛି ଆଜିକାଲି ବହୁତ ଜଣ ନିଜ ଶାଶୁ ଶ୍ୱଶୁର ଆଣି ରଖୁଛନ୍ତି କିମ୍ବା ବହୁତ ଜଣ ଶାଶୁ ଶ୍ୱଶୁର ପାଖରେ ରହିକି ସେବା ଶୁଶ୍ରୂଷା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ କ'ଣ, କିଛି ଲୋକ ଟିକେ ଅଳସୁଆମି ହେଇଯାଆନ୍ତି। ସେଥିପାଇଁ କିଛି ଲୋକଙ୍କ ପାଇଁ ଅନେକ କିଛି ଲୋକଙ୍କୁ ଶୁଣିବାକୁ ପଡ଼େ। ଏଇ ତ ସମାଜ। କାରଣ ସମାଜରେ ଆମେ ତ ସଦ୍ଭାବନା ସଦ୍ବାର୍ତ୍ତା ତ ବାଣ୍ଟିନେ ନା, ସେମାନେ ନା ପଢ଼ିଛନ୍ତି ନା ଆମେ ବାଣ୍ଟିଛେ।
ଆପଣ ପୂଜା କଲା ଭିତରେ କେବେ ଭଗବାନଙ୍କୁ ଫିଲ୍ କରିଛନ୍ତି କି ଦେଖିଛନ୍ତି ଭଗବାନଙ୍କ ମିରାକଲ୍ସ?
ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ବେଶ ବିଶ୍ୱାସ କରୁନଥିଲି, ଏତେ ଦୁଷ୍ଟାମି ଥିଲି। ଆଜି ମୋ ଚୁଟି କେତେଟା ଧଳା ହେଇଯାଇଛି। +2 ପଢ଼ୁଥିଲି, ସାଇନ୍ସ, କଲରିଂ କରେ, ପୁରା ସାଙ୍ଗସାଥି ଟିକେ ଏତେ ହୁଏ, ବହୁତ ଦୁଷ୍ଟାମି। ମୋ ବାପା ଏତେ ବିରକ୍ତ ହେଇଗଲେ କି ଏମିତିଆ ଛୁଆଟି କାହିଁକି ଜନ୍ମ କଲି, ଏଇ ଜିନିଷଟା ଥିଲା। ମୋ ବାବା କହିଲେ କି ସେ ସବୁ ପ୍ରକାର ଚେଷ୍ଟା କଲେ ବହୁତ, ମାନେ ଗୋଟେ ଷ୍ଟ୍ରିକ୍ଟ ସାର୍ଙ୍କ ଟିଚରଙ୍କ ପାଖକୁ ମୋତେ ପଠେଇଲେ। ବହୁତ ବାଡ଼ାନ୍ତି, ବହୁତ ମାଡ଼ ଖାଏ। ତ ସେଥିରେ ବି ମୁଁ ସୁଧୁରିଲିନି ଯେତେବେଳେ, ସେତେବେଳେ ସେ କ'ଣ କଲେ, ବାବା କ'ଣ କଲେ ନା, କହିଲେ ନା ଭାଇ ଏ ବାପରେ, ତୁ ଗୋଟେ କାମ କରେ, ତୋ ନିଜ ପାଇଁ ତୁ ଟିକେ ପାଣି ଟିକେ ଦେ ମହାଦେବଙ୍କୁ। ମୁଁ କହିଲି ହଉ ଠିକ୍ ଅଛି, ବାବାଙ୍କ ପ୍ରେସର। ତାପରେ ମୁଁ ଗାଁରେ ରହୁଥିଲି, ସହରକୁ ଆସିଥିଲି ନୂଆ ନୂଆ। ବାବା କିନ୍ତୁ ପଇସା 10 ଟଙ୍କା ଦିଅନ୍ତି ସହରକୁ ଗଲାବେଳେ ସାଇକେଲରେ ଧରିକି 10 ଟଙ୍କା। ତ ମୁଁ ଟିକେ ମନ୍ଦିରକୁ ଗଲେ ପଇସା ଟିକେ ମିଳେ। ମୁଁ କେବଳ ପଇସା ପାଇଁ ଯାଇଥିଲି, ନା ମହାଦେବକୁ ଚିହ୍ନିଥିଲି ନା ମହାଦେବ ପୂଜା କରିବାକୁ ଇଚ୍ଛା ଥିଲା, କିଛି ନଥିଲା। ମୋତେ କୁହନ୍ତି ଚନ୍ଦନ ଟିକେ ଘୋରେଇ ଦେବୁ। ମୁଁ ସେତେବେଳେ କ'ଣ କରେ ନା, ସେ କାଠଟା ଶୁଖିଲା ଥିଲେ ବାବା ଜାଣିଦିଅନ୍ତି। ମୁଁ ସେ କାଠଟା କ'ଣ କରେ, ନଳକୂପରେ ମାରିକି ଓଦା କରିଦିଏ। ସେ କାଠଟା ନେଇ କହେ କି ଓଦା କାଠଟା ନେଇ କହେ ଆଜି ମହାଦେବକୁ ଦେଇଛି। କିଛି ଦେଉନଥିଲି। ଯାଇକି ପୂଜା ମନ୍ଦିର ଭିତରୁ ହିଁ ଯାଉନଥିଲି, ଗେଟ୍ ପାଖରେ ରହି ରହି, ମାନେ ଯେଉଁ ଫାଷ୍ଟ ରୁମ୍ରେ ବସିକି ପଳେଇ ଆସୁଥିଲି। ଏତେ ମାନେ ମୋର ସେ ସବୁ କିଛି ନଥିଲା, ଆସ୍ଥା ନଥିଲା। ସେଇଠୁ ପୁରାପୁରି ପରିବର୍ତ୍ତନ, ଧୋତି ପିନ୍ଧିବାକୁ ଗଲି। ମୁଁ ଆଜି ବି ଯେତେବେଳେ ମୋ ସାଙ୍ଗମାନଙ୍କୁ ଦେଖେ, ମୋ ସାଙ୍ଗମାନେ ମୋତେ କୁହନ୍ତି, ଆରେ ବାବାଜୀ ଆସିଥିଲା। ମୋର ଆଜି ବି ସାଙ୍ଗମାନେ ଅଛନ୍ତି, ବହୁତ ଜଣ ଜବ୍ କରୁଛନ୍ତି। ମୁଁ ଯେତେବେଳେ କମ୍ପ୍ୟୁଟର ସାଇନ୍ସର ସାଙ୍ଗ ଯାହା ଅଛନ୍ତି, ମୋର ଜର୍ଣ୍ଣାଲିଜମ୍ ଫ୍ରେଣ୍ଡସ୍ ଅଛନ୍ତି, ମୋର ଓକିଲ ଫ୍ରେଣ୍ଡସ୍ ଅଛନ୍ତି। ଏଇ ଯେଉଁ ପରିବର୍ତ୍ତନଟା ମହାଦେବଙ୍କ କୃପାରୁ ହେଇଛି। ମୁଁ ଯେଉଁ ଏତେ ଦୁଷ୍ଟାମିରୁ ମୁଁ ଯେତେବେଳେ ମାନେ ଭଗବାନଙ୍କର ବାଣୀ ପ୍ରଚାର କରିବା ପାଇଁ ମୋ ଚ୍ୟାନେଲରେ ଯେତେବେଳେ ଏଟା କରିଥିଲି, ମୋ ବାବା ଦେଖିଥିଲେ, ସେଦିନ ଆଖିରୁ ଲୁହ ବାହାରି ପଡ଼ିଥିଲା। ମୋ ପୁଅ ଆଜି ଟିଭିରେ ଅଛି। ଗାଁ ଲୋକ ନା, ଆମେ ଟିକେ ଗାଁରେ ରହୁଥିଲୁ ନା ସେତେବେଳେ, ଗାଁରେ ଯେଉଁ ଟିଭିରେ ଆସିବ, ଚାରିଆଡ଼େ ପୁରା ଚର୍ଚ୍ଚା ହେଇଗଲା, ଆରେ ସୁଭାଷର ପୁଅ ଆସିଛି, ସୁଭାଷର ପୁଅ ଆସିଛି, ସୁଭାଷର ପୁଅ ଟିଭିରେ ଆସିଛି। ଏଇ ଯେଉଁ ଚର୍ଚ୍ଚା ଭିତରେ ଯେଉଁ ବାବାଙ୍କର ଏଇଟା ମହାଦେବଙ୍କ କୃପାରେ ହେଇଥିଲା। ଆଉ ମୁଁ ଆଜି ମାନେ
ସେଟା ହେଲା କେମିତି, ମାନେ କ'ଣ ଆପଣ ଫିଲ୍ କଲେ?
ଆକ୍ଚୁଆଲି ଗୋଟେ ଲୋକଙ୍କର ପୂଜା କରିବାର ଥିଲା, ମାନେ ଗୋଟେ ଲୋକ, ମୋ ବାବାଙ୍କର ଗୋଟେ ବହୁତ ଭଲ ଜେଜେମାଟି ଥିଲା। ସେ କ'ଣ କରିଥିଲେ ନା, ତାଙ୍କ ଶରୀର ପୁରା ଦେହ ଖରାପ ହେଇଗଲା, ତାଙ୍କୁ ଡକ୍ଟର ଛାଡ଼ିଦେଲେ। ସେ କହିଲେ ଆଉ ମ୍ୟାକ୍ସିମମ୍ ଗୋଟେ 7 ଡେଜ୍ ଭିତରେ, 7 ଡେଜ୍ ବି ନାହିଁ, 5 to 3, 3 to 5 days ଭିତରେ ସେ ଏକ୍ସପାୟାର କରିବେ ବୋଲି କହିଦେଲେ। ବାବାଙ୍କ ଯେହେତୁ ଭଲ ଜେଜେମା ଥିଲେ, ବାବା ଯାଇଥିଲେ ଭୁବନେଶ୍ୱରରେ ହିଁ ଆଡ଼ମିଟ୍ ହେଇଥିଲେ। ତ ବାବା ଭୁବନେଶ୍ୱର ଆସିଥିଲେ। ସେ ସେଇଠୁ ମୋତେ ଫୋନ୍ କଲେ କି ଶଙ୍କର, ଆଉ ବେଲପତ୍ର ମୁଁ କହିଦେଇଛି, ଆଣିବୁ, ମୃତ୍ୟୁଞ୍ଜୟ ମନ୍ତ୍ରରେ ଦେବୁ। ବାବା ଯେତେବେଳେ ଆଷ୍ଟ୍ରୋଲୋଜି କରନ୍ତି, ବାବା ବି ମୋର ଆଷ୍ଟ୍ରୋଲୋଜର, ମୋର ଜେଜେ ବି ଆଷ୍ଟ୍ରୋଲୋଜର, ମୋ ଫ୍ୟାମିଲି ଆଷ୍ଟ୍ରୋଲୋଜର, ମୋ ଫ୍ୟାମିଲି ପାଖାପାଖି 8-10 ଜଣ ଆଷ୍ଟ୍ରୋଲୋଜର ଅଛନ୍ତି। ତ ସେଇ ସମୟରେ ସେ କହିଲେ ନା ନାଇଁ, ଆଙ୍କ ତ ମୃତ୍ୟୁ ଯୋଗ ଦେଖାଉନି। ଡକ୍ଟର ତ ଏତେ ବହୁତ ବଡ଼ ଡକ୍ଟର ଛାଡ଼ି ଦେଇଛନ୍ତି, ଆମେରିକାରୁ ଆସିଥିଲେ ସେ ଡକ୍ଟର, ବହୁତ ଧନୀ ଘରଟା ତ, ଆମେରିକା ଡକ୍ଟର ଡକେଇଥିଲେ, ସେ ଛାଡ଼ି ଦେଇଛନ୍ତି। ଇଆଡ଼େ କହୁଛନ୍ତି ଯେ ଇଆଡ଼େ ଯୋଗ ନାହିଁ, ମୃତ୍ୟୁ ଯୋଗ ହିଁ ନାହିଁ। ମାରକ ଯୋଗ ଯଦି ଅଛି, ମାରକ ବାଧକ ମିଶିଲେ ଯାଇ ମୃତ୍ୟୁ ଯୋଗ ନାହିଁ। ତ ମୋତେ କୁହାହେଲା ଯେତେବେଳେ, ମୁଁ କ'ଣ କଲି, ବେଲପତ୍ର ଚଢ଼େଇଲି। ବେଲପତ୍ର ଚଢ଼ଉଛି, ତାପରେ ଗୋଟେ ସପ୍ତାହେ ବିତିଗଲା। ସପ୍ତାହଟି ପରେ ପୁଣି ଥରେ ମାନେ କିଛି ବି ସେ ସପ୍ତାହଟି ଯାହା ଅଛନ୍ତି, ଆଙ୍କେ ପଳେଇ ଆସିଥିଲେ। ମୋତେ 2-3 ଦିନ ରହିଥିଲେ ବାବା। ମୋତେ 2-3 ଦିନ ଯାଏ ମୁଁ ବେଲପତ୍ର ଚଢ଼େ କଣ୍ଟିନ୍ୟୁ ମୁଁ ହିଁ କଲି। ତାପରେ ବାବା ଗଲା ପରେ ବି ମୁଁ ହିଁ ବେଲପତ୍ରଟା ଚଢ଼ଉଥିଲି। ମୁଁ ଗୋଟେ କେଜୁଆଲି ଚଢ଼ଉଥିଲି। ମୁଁ କହୁଥିଲି ଭଗବାନ ତାଙ୍କୁ ଭଲ କରିଦିଅ, ଏତିକି ହିଁ ଥିଲା ମୋର। ମୋର ଗୋଟେ ଏଟା ଥିଲା କି ଭଗବାନ ତମେ ଯଦି ଅଛ, ଯଦି ସେ ଲୋକ, ମୁଁ ଶୁଣିଲି ଯେତେବେଳେ କି 7 ଦିନ ତାଙ୍କୁ ଦିଆଯାଇଛି, 3 ଟୁ 5 ଡେଜ୍ ଦିଆଯାଇଛି, ଅଛ ଯଦି ଭଲ ହେବେ। ମୁଁ ତ ଜାଣିବାକୁ ପଡ଼ିବ ନା ମହାଦେବଙ୍କର କାମ କରୁଛି ନା ନାହିଁ। ଫାର୍ଷ୍ଟ ମାନେ ମୁଁ ଲଜିକ୍ ସମସ୍ତେ ଏତେ କରନ୍ତି, ମୁଁ ଯେହେତୁ ପାଠ ପଢ଼ା ଛୁଆଟି, ତ ମୁଁ ବି ଲଜିକ୍ଟା ଦେଖୁଥିଲି, ମୁଁ ବି ଚମତ୍କାରଟା ଦେଖିବାକୁ ଚାହୁଁଥିଲି, ମୁଁ ବି ଜାଣିବାକୁ ଚାହୁଁଥିଲି। ତ ସେଇ ସମୟରେ ସେ କ'ଣ କରିଛନ୍ତି, ତାଙ୍କର ପୁଣି ଥରେ ଟେଷ୍ଟ ହେଇଛି, ସେ ଭଲ ଅଛନ୍ତି ଏବେ ଯାଇ। ସେ ଏଲାଇଭ୍ କରିଥିଲେ, ଏବେ ଜଷ୍ଟ ଲାଷ୍ଟ ଇୟର୍ ସେ ଏକ୍ସପାୟାର କଲେ। ଏଇଟା ମୁଁ କହୁଛି 10-12 ବର୍ଷ ତଳର କଥା କହୁଛି। ଏଇ ଯେଉଁ ପରିବର୍ତ୍ତନଟା ଯେଉଁ ଏଟା ହେଇଥିଲା କି ସିଏ ଆସିକି କ'ଣ କଲେ, ତାଙ୍କ ସ୍ତ୍ରୀ ଆସିକି ମୋତେ କହିଲେ, ଶଙ୍କର, ତମ ଲାଗି ମୋର ମାନେ ସ୍ୱାମୀଙ୍କର ବଞ୍ଚିଗଲେ ଏତେ ଶ୍ରଦ୍ଧାରେ ଏଟା। ମୁଁ ଶ୍ରଦ୍ଧା ନଥିଲା ଯଦିଓ, ତାଙ୍କେ କହିଲେ, ମୋତେ ଗୋଟେ ଗୋଲ୍ଡେନ୍ ୱାଚ୍ ଗୋଟେ ଦେଇଥିଲେ, ମୋତେ ଗୋଟେ 1000 ଟଙ୍କା ଦେଇଥିଲେ ଏକ୍ସଟ୍ରା। ମୁଁ କହିଲି, ଆରେ ପୂଜା କଲେ ହେଉଛି ନା କ'ଣ ସତରେ? ତ ଚାଲ ଆଉ ଗୋଟେ ଦେଖିବା। ତ ମୁଁ ଜଣ ପୂଜା କଲି, ସେ ବସ୍ କଣ୍ଡକ୍ଟର ଥିଲେ, ତାଙ୍କ ଚାକିରି ପଳେଇଲା। ମୁଁ କହିଲି, ଆରେ ଭାଇ, ମୁଁ ବଢ଼ିଆ ପୂଜା କରୁଛି, ଲୋକଙ୍କର ଉନ୍ନତି ହେଉଛି, ମୋର ଅବନତି ହେଉଛି। ସେ ନିଜେ ବି ତିନିଟା ବସ୍ କିଣିକି ପକେଇଛନ୍ତି। କଣ୍ଡକ୍ଟର ଚାକିରି ପଳେଇଲା, ଆଜି ତ ଏଇ ତିନିଟା ବସ୍ର ମାଲିକ, ଆଜି ବି ଅଛନ୍ତି ମୋ ପାଖରେ, ପୂଜା କରୁଛନ୍ତି, ଆସ୍ଥା ହେଉଛନ୍ତି। ତ ଏଇସବୁ ଜିନିଷ ସହିତ ମୋ ଲାଇଫ୍ରେ ମୋତେ ବି କିଛି କିଛି ଅନୁଭୂତ ହେଲା କି ମୁଁ ଗୋଟେ ଭୁଲ ମାର୍ଗରେ ଅଛି। ମୁଁ ଯେତେବେଳେ ଶୋଇଥିବି, ମୋତେ ଲାଗେ କି ମୋର ମୁଣ୍ଡଟାକୁ ଏମିତି ମୋ ଚୁଟି ଯାଏ ସବୁ ଏମିତି ପଛକୁ ଗଲା ଲାଗେ, ମୋତେ ଲାଗେ କି ଗୋଟେ ଆଉଁସି ଦେଉଛି। ସେଇ ସମୟରେ ଜିନିଷ ମୋତେ ଲାଗିଲା କି ମୋର ହାତ ଧରି କିଏ ଗୋଟେ ଟାଣୁଛି କି ମୋତେ ଡାକୁଛି। ମୋତେ ସେଇ ଯେଉଁ ଏସବୁ ଫିଲିଙ୍ଗସ୍ ମାନେ ଭିତରୁ ଆସିଥିଲା। ଏଇ ଯେଉଁ ଏ ଫିଲିଙ୍ଗସଟା ହିଁ ମୋତେ ବାଧ୍ୟ କଲା କି ମହାଦେବଙ୍କ ପାଖକୁ ଆସିବା ପାଇଁ। ତାପରେ ମହାଦେବଙ୍କର ପୂଜା କଲି। ପୂଜା କରିବା ପରେ ଶ୍ଲୋକ ଗୁଡ଼ାକ ଘୋଷିଲି। 6 ମାସ ଏମିତି ଥିଲା କି ଏତେ ଘୋଷୁଥିଲି, ଦିନ ରାତି ଘୋଷୁଥିଲି। ବାବା କହିଲେ ବଞ୍ଚିଲେ ପୂଜା କରୁ ଆଟଲିଷ୍ଟ। ଗୋଟେ ଡ୍ରଗ୍ସ ନିଶା ଭଳିଆ ପୁରା 2ଟା ଯାଇ ପଢ଼ିଥିବି, ଆଉଥରେ ପୁରା ରାତିରେ ଏମିତି ମାନେ ମନେ ମନେ ଗୁଣୁ ଗୁଣୁ ହେଉଥିବି, ଆଉ ଥରେ 3ଟା ବେଳକୁ ଉଠି ପଡ଼ି ଆଉଥରେ ଘୋଷି, ଗୋଟେ ପୁରା ପୁରା ନିଶା ଲାଗିଗଲା ଯେମିତି ଗୋଟେ। ଏଇ ଯେଉଁ ନିଶାଟା ପରେ ମୁଁ ଶ୍ଲୋକ ଗୁଡ଼ା ପଢ଼ିଲି, ଘୋଷିଲି, ପୂଜା କଲି, ଲୋକମାନଙ୍କୁ ବହୁତ ଖୁସି ଲାଗିଲା। ବଟ୍ ମୁଁ ଗୋଟେ ଦେଖିଲି କି ଲୋକମାନେ କ'ଣ କରନ୍ତି, ଖାଲି ପୂଜାଟାରେ ଫୁଲଟା ପକ, ଫୁଲ, ହଁ ଆଜ୍ଞା ଫୁଲ ପକେଇବାକୁ କହିଲେ ଫୁଲ। ତ ଗୋଟେ ପୂଜାଟା କାହିଁକି ସେମାନେ ମାନେ ଫିଲିଙ୍ଗସ୍ ଆସୁନି କାହିଁକି, ମୁଁ ବି ଜାଣିନଥିଲି। ମୁଁ କହିଲି କେମିତି ଆସିବ? ତାପରେ ମୁଁ ଯେତିକି ଶ୍ଲୋକ ପଢ଼ିଥିଲି ତାର ଅର୍ଥ ଯାହା ପଢ଼ିବାକୁ ଲାଗିଲି।
ନା।
ଆଉ ମୁଁ ଯେତେବେଳେ ଅର୍ଥଟା ପଢ଼ିଲି ନା, ଆପଣ ବିଶ୍ୱାସ କରିପାରିବେନି ମ୍ୟାଡ଼ାମ୍, ମାନେ ଏତେ ସୁନ୍ଦର ସେ ବ୍ୟାଖ୍ୟା।
ଏତେ ସୁନ୍ଦର ରଚନା, ଏତେ ସୁନ୍ଦର ଭଗବାନ, ଭଗବାନ ଏତେ ସୁନ୍ଦର, ମୁଁ ସେଇଠୁ ଜାଣିଲି। ତାପରେ ମୁଁ ଆଜି ଯାହାର ବି ପୂଜା କରେ, ଯାହାର ବି ଅଭିଷେକ କରେ, ମୁଁ ଯେଉଁ ବି ଶ୍ଲୋକ ପଢ଼େ, ମୁଁ ପ୍ରତ୍ୟେକ ଶ୍ଲୋକର ଅର୍ଥ କୁହେ। ମୁଁ ଯଦି 3 ଘଣ୍ଟା ପୂଜା କରେ, ଗୋଟେ ଘଣ୍ଟା ତାର ଅର୍ଥ କୁହେ ଯେ ମୁଁ କରୁଛି କ'ଣ, ତମେ ଜାଣ। ଏଇଟା ଜିନିଷଟା ମୁଁ ଯେମିତି ଏବେ ଶ୍ଲୋକ ଯାହାର ଅର୍ଥ ଯାହା କହୁଥିଲି, ସେଇ ଶ୍ଲୋକର ଅର୍ଥଟା ଆମେ ପଢ଼, ଆମେ ଭଗବତ ଗୀତାଟା ପଢ଼ିଲେ ଖାଲି ହେବନି। କୁହନ୍ତି ନା ଗୋଟେ ମାନେ ସବୁବେଳେ ଶ୍ଲୋକଟା ପଢ଼ୁଥିବ, କାହିଁକି ଗୋଟେ ସବୁବେଳେ 2ଟା ଶ୍ଲୋକ ପଢ଼? ଆରେ 2ଟା ଶ୍ଲୋକ ପଢ଼ିବା ଦରକାର ନାହିଁ। ଆପଣ, ମୁଁ କହୁଛି ଆପଣଙ୍କୁ, ଆଜି ଗୋଟେ ପରୀକ୍ଷା କରନ୍ତୁ, ଆପଣ ଭଗବତ ଗୀତାଟା ଓଲଟାନ୍ତୁ, ପ୍ରଥମ ଅଧ୍ୟାୟଟା, ମାନେ ପ୍ରଥମ ଗୋଟେ ଚାରି ଧାଡ଼ି କ'ଣ କରିବେ, ଶ୍ଲୋକଟା ପଢ଼ିବେ। ଶ୍ଲୋକଟା ପଢ଼ିଲା ପରେ ତା ଅର୍ଥଟା ପଢ଼ନ୍ତୁ। ମୁଁ ନିଶ୍ଚିତ ଭାବରେ ଏଇଟା କହିପାରିବି ଯେ ଆପଣ ସେ ବହି, ଭଗବତ ଗୀତା ବହିକୁ ନ ସାରିଲା ପର୍ଯ୍ୟନ୍ତ ଆପଣ ନିଦ ଆସିବନି କି ଆପଣ ସେଇଟା ଭୁଲି ପାରିବେନି। ଆପଣ ଶିବପୁରାଣ ଶ୍ଲୋକଟା ପଢ଼ିବେ, ଯଦି ଅର୍ଥଟା ନ ପଢ଼ିବେ ବୋଲେ ଆପଣ କିଛି ବୁଝା ପଡ଼ିବନି। ଆମେ ସଂସ୍କୃତର ମାଷ୍ଟର ନଥିଲେ ତ ସେଥିପାଇଁ ହେଲେ ଆମକୁ ପଢ଼ିବା ରୁଚି ଲାଗୁନା। ଯେଉଁଥିରେ ରୁଚି ନାହିଁ, ସେଇଟା କେମିତି କରିବା?
ମୋତେ ବି ଯେମିତି ନିଜକୁ ବହୁତ ଥର ପଢ଼ିବାକୁ ଇଚ୍ଛା ହୁଏ, ବଟ୍ ମୁଁ ଯେହେତୁ ନା ମୋର ସ୍କୁଲରେ ସାଂସ୍କ୍ରିଟ ଥିଲା, ନା ମୋତେ ସଂସ୍କୃତ ଏତେ ଜଣା ଅଛି, ତ ମୋତେ ଲାଗେ କି ମୁଁ ତ ଗୋଟେ ମିନିଂ ହିଁ ବୁଝିପାରିବିନି, ତ କାହିଁକି ପଢ଼ିବାକୁ ଯିବି? ତା ବଦଳରେ ଆଜିକାଲି ତ ଅନଲାଇନରେ ଏତେ ସବୁ ଆସିଗଲାଣି ଇଏରେ, ତ ମୁଁ ସେଇଗୁଡ଼ାକ ଫଲୋ କରିବାକୁ ଲାଗେ। ତ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ କି ଯେତେବେଳେ ଆମେ ମିନିଂ ହିଁ ବୁଝୁନଥାଉ, ତ ଭଗବାନଙ୍କର ମହିମା ହିଁ କେମିତି ବୁଝିପାରିବୁ?
ଏବେ ଦେଖନ୍ତୁ, ଆମେ ଆଜି ଗୋଟେ ପଡ଼କାଷ୍ଟ କରୁଛେ, ଆଜି ଗୋଟେ ଶିବଙ୍କର ତତ୍ତ୍ୱ ବିଷୟରେ ଆଲୋଚନା କରୁଛେ। ଅଧଘଣ୍ଟା କି ଘଣ୍ଟାଏ କେତେ ମିନିଟ୍ କରିବା ନା ଆମେ ଗୋଟେ ପଡ଼କାଷ୍ଟ ଅଧଘଣ୍ଟା କି ଘଣ୍ଟାଏ। ଶିବ ତତ୍ତ୍ୱ ତ ମୁଁ କହିଲି ଏତେ ବଡ଼ ଶିବ, ଏତେ ଗଭୀର ଜିନିଷ ଅଛି, ଅଧଘଣ୍ଟା ଭିତରେ ଆମେ କେମିତି ତାକୁ ଉପସ୍ଥାପନା କରିପାରିବା? ଫଲୋ କରୁଛନ୍ତି, ବେଷ୍ଟ ଜିନିଷ, ବହୁତ ଭଲ ଜିନିଷ। କିନ୍ତୁ ତା ବାଦେ ବି ମାନେ ଫଲୋଟା କ'ଣ କରେ ନା ଆମର ରୁଚି ବଢ଼ାଏ। ଆପଣ ଯଦି ଆଜି ସୋସିଆଲ ମିଡ଼ିଆ, ମୁଁ ଗୋଟେ ଦୃଷ୍ଟିରୁ ଭଲ ବୋଲି ଭାବୁଛି କି ଆଟଲିଷ୍ଟ ବହୁତ ପିଲା ନେଇକି ବହୁତ ୟଙ୍ଗଷ୍ଟର ଆଜିକା ଡେଟ୍ରେ ଜାଣୁଛନ୍ତି, ହଉଛନ୍ତି।
ସ୍ପିରିଚୁଆଲ ହଉଛନ୍ତି ସୋସିଆଲ ମିଡ଼ିଆ ଯୋଗୁଁ ହିଁ।
ହଉଛନ୍ତି। ସେ ଉପରେ ରିଲ୍ସ ଯେତେବେଳେ ବନାଏ, ମୋତେ ବହୁତ ଖୁସି ଲାଗେ।
Because ଆମେ ବି ଦେଖିଛୁ, ଆମର ବାକି ସବୁ ପଡ଼କାଷ୍ଟ ଯେତିକି ମାନେ ରିଚ୍ ଦିଏନି ଆମକୁ, ଯେଉଁଟା ଆମେ ସ୍ପିରିଚୁଆଲ ବାଲା ପଡ଼କାଷ୍ଟ କରିଥାଉ, ତ ଲୋକମାନେ ବହୁତ ଭଲରେ ଦେଖନ୍ତି। ଆଉ ମେନଲି ୟଙ୍ଗଷ୍ଟର ମାନେ, ସେମାନେ ସେଥିରେ ଏତେ ଇନଭଲ୍ଭ ଥାଆନ୍ତି ସ୍ପିରିଚୁଆଲ ବାଲା ପଡ଼କାଷ୍ଟରେ, ତ ଆମକୁ ବି ଅଦ୍ଭୁତ ଲାଗେ କି ସେଇ ଜାଗାରେ ଯେଉଁଟା ଏଣ୍ଟରଟେନମେଣ୍ଟର ଯେତିକି ଲୋକମାନଙ୍କୁ ଇଣ୍ଟରେଷ୍ଟ ଆସୁନି, ସେଇ ଜାଗାରେ ଅଲଗା କେଉଁ ଜିନିଷ ଯେତିକି ଇଣ୍ଟରେଷ୍ଟ ଆସୁନି, ସେତିକି ଇଣ୍ଟରେଷ୍ଟ ସ୍ପିରିଚୁଆଲ ପାଇଁ ବହୁତ ଅଛି ଲୋକଙ୍କର।
ତ ଆପଣ ଯେଉଁ ଇଣ୍ଟରେଷ୍ଟଟାକୁ ନେଇକି, ଆଉ ପ୍ରଥମ କଥା ହେଲା କି ଏବେ ପଡ଼କାଷ୍ଟ ହଉ କି ସୋସିଆଲ ମିଡ଼ିଆ ଲଗେଇ ହଉ, ରୁଚି ଗୋଟେ ଆସିଥିଲା, ଅଛି କ'ଣ ଗୋଟେ ସ୍ପିରିଚୁଆଲି ଅଛି, କ'ଣ ଗୋଟେ ଶିବ ପୁରାଣ, ଶିବ ତତ୍ତ୍ୱ ବୋଲି କ'ଣ ଗୋଟେ ଅଛି, ଆମେ ପଢ଼ିବା, ଜାଣିବା। କିନ୍ତୁ ତାହାର ବାସ୍ତବ ଆନନ୍ଦଟାକୁ ଅନୁଭବ କରିପାରିବା ଯେତେବେଳେ ନିଜେ ଆପଣ ଏ ବହିଟା ଧରିକି ବସିକି ପୁରା ଜିନିଷଟା ପଢ଼ିବେ, ପୁରା ସାର କଥା। ଯଦି ଏତେ କମ୍ ସମୟ ଭିତରେ ଯଦି ଆମକୁ ଏତେ ଭଲ ଲାଗୁଛି, ତ ଯେତେବେଳେ ମାନେ କମ୍ ଜିନିଷ ଜାଣିକି ଯଦି ଆମକୁ ଏତେ ବଢ଼ିଆ ସୁନ୍ଦର ଲାଗୁଛି, ସେତେବେଳେ ଆମକୁ ଯଦି ପୁରାଟା ପଢ଼ିବା, ଆମକୁ କ'ଣ ଲାଗିବ, କେମିତି ଲାଗିବ? ଲୋକଙ୍କୁ କୁହନ୍ତି ନା ମୋ ପାଖରେ ସମୟ ନାହିଁ। ମୋ ଦ୍ୱିତୀୟ ପୁସ୍ତକ ଯେତେବେଳେ ଏଟା କରିଥିଲି, ମୁଁ ଗୋଟେ ଜିନିଷ କହିଥିଲି, ଦିନକୁ ଗୋଟେ ପେଜ୍ ପଢ଼ିବା। ରାତିରେ ଶୋଇଲା ବେଳକୁ 5 ମିନିଟ୍ ଲାଗିବ ଗୋଟେ ବହି ପେଜ୍ଟେ ପଢ଼ିବାକୁ, ନହେଲେ 10 ମିନିଟ୍ ଲାଗିବ। ଗୋଟେ ପେଜ୍ ତ ପଢ଼ନ୍ତୁ ଆଟଲିଷ୍ଟ। ଆଜି ଗୋଟେ ପେଜ୍ ପଢ଼ନ୍ତୁ, ଆପଣ ତାର ଅର୍ଥ ସହିତ ପଢ଼ନ୍ତୁ। ମୁଁ ଆପଣଙ୍କୁ ସପ୍ତାହ ଭିତରେ କହୁଛି, ଆପଣ 5 ପେଜ୍ ନ ପଢ଼ିଲେ ଆପଣ ନିଦ ମାନେ ହେବନି।
ଆଜିର ଡେଟ୍ରେ ପ୍ରେମ ଲୋକମାନଙ୍କ ପାଇଁ ଏତେ ଇଏରେ, ହାର୍ଟ ବ୍ରେକ୍, ଭଲ ପାଇବା, ଏଇଟା ବହୁତ ଅଛି। ସେ ହାର୍ଟ ବ୍ରେକ୍ରୁ ଡିପ୍ରେସନରେ ଆସୁଛନ୍ତି। ଆମେ ଯଦି ଶିବ ଶକ୍ତି ଉପରେ କଥା ହେଉଛେ, ଭଗବାନ ଶିବଙ୍କ ଉପରେ କଥା ହେଉଛେ ଆଉ ପ୍ରେମ ବିଷୟରେ ମାନେ ପୁରା କମ୍ପ୍ଲିଟଲି କଥା ନ ହେବା, ତାହେଲେ ଏଇଟା ପଡ଼କାଷ୍ଟଟା ଇନକମ୍ପ୍ଲିଟ୍ ହେଇଯିବ। ତ ଶିବ ପୁରାଣରେ ମାନେ ଏଇ ପ୍ରେମ ଭଲ ପାଇବା ଉପରେ କ'ଣ ଲେଖା ଅଛି, ଯେଉଁଟାକି ଆଜିର ଜେନେରେସନ୍ ଫଲୋ କରିବା କଥା?
ମୁଁ ଯାଇଥିଲି ଗୋଟେ ଜାଗାକୁ, କହୁଥିଲି ମୁଁ ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟରେ ଯେତେବେଳେ ଆଷ୍ଟ୍ରୋଲୋଜି କରୁଥିଲି, ସେତେବେଳେ କ'ଣ ହେଲା ନା ମାନେ ସମସ୍ତଙ୍କ ମୋ ନମ୍ବରଟା ଭାଇରାଲ୍ ହେଇଗଲା। ମାନେ ମୁଁ ଯାହା ଘରୁ ଜାତକ ଦେଖିବାକୁ ଗଲି, ସେ ନମ୍ବରଟା ରଖିଥିଲି। ସେ ତାଙ୍କ ଘରେ ତାଙ୍କ ଛୁଆଟା କାଢ଼ିଲା, ଝିଅଟା। ସେ କହିଲା ନା ଭାଇ, ଆଉ ମୋର ଗୋଟେ ସାଙ୍ଗ ଅସୁବିଧାରେ ପଡ଼ିଛି, ଟିକେ ଦେଖିଦେବେ କି? ତ କ'ଣ ହଁ ତ କୁହନ୍ତୁ ବୋଲି କହିଲି। ମୁଁ ସେ ଝିଅଟା ଯେତେବେଳେ ଦେଖିଲି, ସେଇଟା କ'ଣ ହେଲା ନା ସେ ଲଭ୍ ବିଷୟରେ ପଚାରିଲେ। ତ ମୁଁ ତାକୁ ଆନ୍ସର୍ ଦେଇଥିଲି, ଯେହେତୁ ଟେନସନ୍ରେ ଅଛି, ଦୁଃଖରେ ଅଛି ବୋଲି। ତାପରେ ମୋ ନମ୍ବର ଭାଇରାଲ୍ ହେଇଗଲା, ଏତେ ଜଣ ପଚାରିଲେ। ଏତେ ଜଣ ଯେତେବେଳେ ପଚାରିଲେ, ମୁଁ ସେତେବେଳେ ଗୋଟେ ଜିନିଷ ଜାଣିଲି କି ଯେ ଆରେ ମାନେ ଲଭ୍ କରୁଛନ୍ତି।
ଲଭ୍ ଯଦି କରୁଛନ୍ତି ମାନେ ସାମ୍ନା ଲୋକ କେବେ ଛାଡ଼ିକି ଯିବନି। ଆଜି ଯେଉଁ ବ୍ରେକଅପ୍ ହେଉଛି ନା, ବ୍ରେକଅପ୍ ବୋଲି ଗୋଟେ ଜିନିଷ ନାହିଁ ଆଜ୍ଞା, ନାହିଁ ତ। ଆମର ଶିବ ପୁରାଣରେ ଦେଖନ୍ତୁ, ଶିବ କ'ଣ କରିଛନ୍ତି, ମାନେ ଯେତେବେଳେ କାର୍ତ୍ତିକଙ୍କ ଜନ୍ମ କରିବା ଆବଶ୍ୟକ ଥିଲା ଗୋଟେ ଅସୁରର ବିନାଶ ପାଇଁ ବୋଲି, ପାର୍ବତୀ ଯାଇଛନ୍ତି ଶିବଙ୍କ ପାଖକୁ। ଶିବ ତ ଧ୍ୟାନରେ ବସିଛନ୍ତି, ଓ ରାମ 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 ଧ୍ୟାନରେ ବସିଛନ୍ତି। କେତେ ଚେଷ୍ଟା କଲେ ବି ସେ ମାନେ କେମିତି ତାଙ୍କ ଆଗ ଆଖିଟା ଖୋଲିଲେ ତ ମୋ ସୌନ୍ଦର୍ଯ୍ୟକୁ ଦେଖିବେ। ସେତେବେଳେ ବାଧ୍ୟ ହେଇକି କାମଦେବଙ୍କୁ ଡକା ହେଲା। କାମଦେବ ହେଉଛନ୍ତି ମାନେ ଇମୋସନର ଗୋଟେ ପ୍ରତୀକ, ଲଭ୍ ଇମୋସନର। ଯେତେବେଳେ ବାଣ ଚଳେଇଲେ ସେତେବେଳେ ଆଖି ଖୋଲିଗଲା, ତୃତୀୟ ନୟନ। ଏଇଟା ବି ସାଇନ୍ସ, ମାନେ ସାଇଣ୍ଟିଫିକାଲି ଗୋଟେ ସବକନସିୟସ୍ ମାଇଣ୍ଡ ଏଇଠି ଥାଏ। ଆମେ ଯେଉଁଟା ଇଂଲିଶରେ ବି ଲେଖା ହେଇଛି, ଯେଉଁଟାକି ଅବଚେତନ ଶକ୍ତି ଆମର ପ୍ରଥମରୁ ଅଛି। ତୃତୀୟ ନେତ୍ର ଏଇଟାକୁ ଆପଣ ଏଟା କରନ୍ତୁ କିମ୍ବା ଏଇ ନାକର ଅଗ୍ରଟାକୁ ଏଟା କରନ୍ତୁ, ଧ୍ୟାନଟା କେନ୍ଦ୍ରୀଭୂତ ହେବ। ଆପଣ ଯେତେବେଳେ ଧ୍ୟାନଟା କେନ୍ଦ୍ରୀଭୂତ ହେଇଯିବ, ଆପଣଙ୍କୁ ଗୋଟେ ରାସ୍ତା ମିଳିବ, ଆପଣଙ୍କୁ କିଛି ଆନ୍ସର୍ ଆସିବ। ଯେଉଁ ମନର ଯେଉଁ ପ୍ରଶ୍ନଟା ଅଟୋମେଟିକାଲି ଆପଣଙ୍କ ମନରେ ହିଁ ଜାଗ୍ରତ ହେବ ଆନ୍ସର୍ଟା, by the blessing of God, ମହାଦେବଙ୍କ କୃପାରୁ। ତ ସେଇଟା ଯିବାନି, ଲଭ୍କୁ ଆସିବା। ସେଇଠି କ'ଣ ହେଇଛି ନା, ଯେତେବେଳେ ଭସ୍ମ କରିଦେଲେ, ୟାଙ୍କୁ ଦେଖିଲେ ପୁଣି ଥରେ ଧ୍ୟାନରେ ବସିପଡ଼ିଲେ। କି ଆଶ୍ଚର୍ଯ୍ୟ! ତେବେ ସେତେବେଳେ ପାର୍ବତୀ କହିଲେ, ଆକ୍ଚୁଆଲି ଏ ସୌନ୍ଦର୍ଯ୍ୟର କିଛି ମୂଲ୍ୟ ନାହିଁ, ଏ ଶରୀର ସୌନ୍ଦର୍ଯ୍ୟ ମୂଲ୍ୟ ନାହିଁ। ଯେତେବେଳେ ମହାଦେବ ଦେଖିକି ମଧ୍ୟ ଯଦି ମୋ ପାଇଁ କିଛି ତାଙ୍କ ଭିତରେ ଜାଗ୍ରତ ହେଲେନି, କେମିତି ଏଇଟା କରିବା ନା ଭଲ ପାଇବାଟା ଆକ୍ଚୁଆଲି କେମିତି ଜାତ କରିବା ନା, ପୁରା ତାଙ୍କୁ ସାଧନା ସେତିକି ତାଙ୍କ ପ୍ରତି ମୋର ସଦ୍ଭାବନା। ମୁଁ ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷଣ କରି ତ ବ୍ରେକଅପ୍ ହେବ ହିଁ ହେବ। ଆଜି ମୋ ପାଖରେ ଯଦି ଅଛି, ସେମିତି ହେଇଥିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ 2-3 ବର୍ଷ ଭାଙ୍ଗି ଯାଇଥାନ୍ତା ନା। ଶାରୀରିକ ଯେଉଁ ଏତେଟା ହୁଏ, ମିଶ୍ରଣ ହୁଏ, 2-3 ବର୍ଷ ପରେ ସେଇ ଜିନିଷଟା ଆଉ କାହିଁକି ଏତେ ଲଙ୍ଗ ସମୟ ମଲା ପର୍ଯ୍ୟନ୍ତ କାହିଁକି ରହେ? ସେଇଟା ପ୍ରେମ ଭଲ ପାଇବା। 2-3 ବର୍ଷ ଯାଏଁ ତ ମନୁଷ୍ୟକୁ ଇଚ୍ଛା ହୁଏ, ମାନେ ଉଭୟ ମାନେ ବିପରୀତ ଲିଙ୍ଗର
ଆଟ୍ରାକ୍ସନଟା ରୁହେ।
2-3 ବର୍ଷ ପରେ ସେଇ ଶରୀରର ମୂଲ୍ୟ ଆଉ କ'ଣ ଥାଏ କି? ଆଉ ସେଇ ଜିନିଷର କିଛି ମାନେ ଯେଉଁ କ'ଣ କୁହନ୍ତି, ସେଇ ସ୍ତ୍ରୀର କିଛି ଆବଶ୍ୟକତା ଥାଏ କି? ତଥାପି କାହିଁକି ସେ ଏତେ ଦିନ ଯାଏଁ ରଖେ ତା ସ୍ତ୍ରୀକୁ? ସେଇଟା ନଥାଏ। ସେଇଠି ଥାଏ କି ପ୍ରେମ ଭଲ ପାଇବା। ଏଇ ଯେଉଁ ପ୍ରେମ ଭଲ ପାଇବାଟା ଶିବଙ୍କଠୁ ତିଆରି ହେଲା କେମିତି ନା, ପାର୍ବତୀ ବସିଛନ୍ତି ତପସ୍ୟା କରିବେ, ମୁଁ ସମର୍ପଣ ହେବି ମହାଦେବ ପ୍ରତି, ଏଇଟା ମୋ ପ୍ରେମ, ମୁଁ ସମର୍ପଣ ହେବି, ମୁଁ ତ ତାଙ୍କଠୁ ଆଶା ନାହିଁ, ଆଶା ରଖିକି ମୁଁ ସୌନ୍ଦର୍ଯ୍ୟତା ଦେବିନି, ମୁଁ ମହାଦେବଙ୍କ ପ୍ରତି ସମର୍ପଣ ହେଇଯିବି, ପ୍ରଥମ କଥା ହେଲା। ତ ସମର୍ପଣ ହେବା ପାଇଁ ସେ କ'ଣ କଲେ? ତପସ୍ୟା କଲେ। ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଥିଲା, ସେତେବେଳେ ଚାରିପଟେ ନିଆଁ ଲଗେଇକି ଏଟା କରୁଥିଲେ। ଯେତେବେଳେ ବର୍ଷା ଋତୁ ଆସୁଥିଲା, ସେତେବେଳେ ପୁରା ବାହାରେ ଚଟାଣରେ ବସିକି ସେ ବର୍ଷା ଖାଇକି ତପସ୍ୟା କରୁଥିଲେ। ତ ଏତେ ବଡ଼ ତପସ୍ୟା, ଗୋଟେ ବିରାଟ ବଡ଼ ତପସ୍ୟା ପରେ ମହାଦେବ ଆସିଲେ। ମହାଦେବ ବ୍ରହ୍ମଚାରୀ ହେଇକି କ'ଣ କରିଛନ୍ତି? ପାର୍ବତୀଙ୍କ ପାଖକୁ ଯାଇଛନ୍ତି। କହୁଥିଲେ, ମୁଁ ଏପଟେ ଯାଉଥିଲି, ଆପଣଙ୍କୁ ଦେଖିଲି, ବହୁତ ସୁନ୍ଦର ଏଟା ତପସ୍ୟା କରୁଛନ୍ତି, କାହିଁକି କରୁଛନ୍ତି, କାହା ପାଇଁ କରୁଛନ୍ତି? ନା ଶିବଙ୍କ ପାଇଁ। କି ଆଶ୍ଚର୍ଯ୍ୟ, ଆପଣ ଏତେ ସୁନ୍ଦର! କୁମାର ସମ୍ଭବ ଲେଖା ହେଇଛି, କାଳିଦାସ ଲେଖିଛନ୍ତି ଏତେ ସୁନ୍ଦର ଭାବରେ ସେଇ ଜିନିଷଟାକୁ, ଶିବ ପୁରାଣର ସେଇ ଜିନିଷ ବ୍ୟାଖ୍ୟା କରିକି ଲେଖିଛନ୍ତି। ଏତେ ସୁନ୍ଦର ହେଇକି ଆପଣ ସେ ଗୋଟେ ମଶାଣି ଜଗୁଆଳି ପାଖକୁ ଏତେ କରିଛନ୍ତି, ଭଲ ପାଉଛନ୍ତି, ତାଙ୍କୁ ପାଇବାକୁ ଇଚ୍ଛା କରୁଛନ୍ତି। ଆପଣ କେବେ ଭାବିଛନ୍ତି ନା, ଯେତେବେଳେ ଆପଣ ହସ୍ତଗଣ୍ଠି ପଡ଼ିବ, ମହାଦେବଙ୍କର ହସ୍ତରେ ନାଗସାପ ଥାଏ, ସିଏ ଯେତେବେଳେ ସେ ତାଙ୍କ ହାତରୁ ଖସିକି ଆପଣଙ୍କ ହାତକୁ ପଳେଇ ଆସିବ, ଆପଣ ଗୋଟେ ରାଣୀ, ରାଜକୁମାରୀ, ହିମାଳୟଙ୍କର ଝିଅ, ସିଏ ଗୋଟେ ମଶାଣି ଜଗୁଆଳି, ମଶାଣିରେ ରୁହନ୍ତି, ଏତେ ଛୋଟ ଆପଣଙ୍କର ଏତେଟା କେଉଁଠି, ସିଏ କେଉଁଠି? ଦେଖନ୍ତୁ, ଏଇଟା ହିଁ ଭଲ ପାଇବା ଥାଏ। ଭଲ ପାଇବା ନା ଧନରେ ଅଛି ନା ଭଲ ପାଇବା ସୌନ୍ଦର୍ଯ୍ୟରେ ଅଛି।
କିନ୍ତୁ ଆଜିର ଡେଟ୍ରେ ଯଦି ପୁରୁଷ ପାଖରେ ଧନ ନାହିଁ, ତାହେଲେ ମାନେ କୋଉ ବି ବାପା ମା ସେ ତାକୁ ଝିଅ ଦେବାକୁ ଚାହୁଁନାହାନ୍ତି।
ଚାହୁଁନାହାନ୍ତି। ଏଇଟା ତ ସେଥିପାଇଁ ତ କୁହାଯାଏ ନା ଶିବ ପୁରାଣ ପଢ଼ିବା ଉଚିତ କି ମାନେ ପୁରାଣ ଧର୍ମଶାସ୍ତ୍ର ପଢ଼ିବା ଉଚିତ। ନୋ ଡାଉଟ୍, ଆଜି ମୋ ପାଖରେ କିଛି ନାହିଁ, ହୁଏତ କାଲିକି ମୁଁ ତିଆରି କରିପାରେ। ମୁଁ ସଂସ୍କାର ଦେଇଛି କି? ମୁଁ ଆଜି ମାନେ ବିରକ୍ତ ହେଉଥିଲି ଏବେ ଗୋଟେ ଜଣ ତା ପାଖରେ ଗୋଟେ ବହୁତ ବଡ଼ ସମ୍ଭ୍ରାନ୍ତ ପରିବାରର ଗୋଟେ ଆସିଥିଲା ପ୍ରସ୍ତାବଟେ ଝିଅଟିକୁ। ଝିଅଟିର ମା ମନା କରିଦେଲେ, କହିଲେ ନା ଚାକିରି କରୁଥିଲେ ଦେବି। ମୁଁ ପଚାରିଲି, କାହିଁକି ଚାକିରି କରୁଥିଲେ, ଏତେ ତ ସମ୍ଭ୍ରାନ୍ତ ପରିବାରର ପୁଅଟିଏ? ନା ତାଙ୍କେ ଚାକିରି କଲେ ଯାଇକି ଏକଲା ରହିବେ, ପୁରା ଜିନ୍ସ ଫିନ୍ସ ପିନ୍ଧି ବୁଲିବେ। ଆଉ ଏତେ ଜିନିଷ କରିପାରିବି ଆଜ୍ଞା, ପିଲାବେଳୁ ମୁଁ ତାକୁ ଏତେ ସୁନ୍ଦର ବଢ଼େଇଛି। ଠିକ୍ ଅଛି, ସେ ଯେତେବେଳେ ଚାକିରି କରି ପଳେଇବ, ଯେଉଁ ଛୁଆଟାକୁ ତା ମା ଏତେ ବୟସ ମାନେ ଏତେ ବର୍ଷ ଧରି ତା ସେବା ଶୁଶ୍ରୂଷା କରି ତାକୁ ବଡ଼ କରିଛି, ତାର ଉଶ୍ଵ ନିଶ୍ୱାସଟା କାହା ଉପରେ ପଡ଼ିବ? ତା ମନର ବ୍ୟଥାଟା କାହା ଉପରେ ପଡ଼ିବ? ସେ ପରିବାରରେ ଅଶାନ୍ତି ସୃଷ୍ଟିର ମୂଳ କାରଣ କାହା ପାଖରେ, କାହା ଦ୍ୱାରା ହେଇଥିଲା? ଏଇଠି ଇଏ ଯଦି ତାଙ୍କ ଝିଅକୁ କହିଥାନ୍ତା ନାଇଁ, ଶାଶୁକୁ ବି ମା ଭାବିବୁ, ଶାଶୁର ସେବା କରିବୁ, ସେତେବେଳେ ସେ ଯାଇନଥାନ୍ତା କି ଶାଶୁକୁ ଆଜି ଶାଶୁ ଲିଭାଇନା। ଆଜି ଶାଶୁମାନେ ତ ବହୁତ ବଢ଼ିଆ, ଆଗକାଳ ଶାଶୁମାନଙ୍କ ଭଳିଆ ଏତେ ତ କଷ୍ଟ ଦେଉନାହାନ୍ତି, ଆଜିକାଲି ସବୁ ଆଲାଉ କରୁଛନ୍ତି। ତଥାପି ଆମେ ଏକା ବଞ୍ଚିବାକୁ ଚାହୁଁଛେ ନା। ଶିବ ସମସ୍ତଙ୍କୁ ନେଇକି ବଞ୍ଚୁଥିଲେ, ଆମେ ଆଜି ଏକା ବଞ୍ଚିବା ପାଇଁ ଚାହୁଁଛେ। ଏଇ ଯେଉଁ ଭଲ ପାଇବା ଜିନିଷଟା ମୁଁ ଆଜି ସବୁଠୁ ବିଶ୍ୱାସ କରେ, ଆପଣ ଯଦି କାହାକୁ ଭଲ ପାଇଲେ ସ୍ୱୟଂ କାମଦେବ ଆସିକି ଠିଆ ହେବେ ନା, ତାଠୁ ଆଉ ଗୋଟେ ପାଦ ଆଗରେ ବୋଲି ଭାବି ଆପଣ ଲଭରକୁ। ଗୋଟେ ପୁଅ ଯଦି କାହାକୁ ଭଲ ପାଇଲା, ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆସି ବି ଠିଆ ହେବେ ନା, ଆଉ ଗୋଟେ ପାଦ ଆଗରେ ବୋଲି ମୁଁ ଭାବିବା ଉଚିତ ମୋର ଗର୍ଲଫ୍ରେଣ୍ଡ। ଆମ ଭାବନା ପ୍ରଥମେ ଆମ ଭାବନାରେ ତାଙ୍କୁ ଭଲ ପାଇବାର ଅଛି, ଆମେ ଶରୀରରେ ତାଙ୍କୁ ଭଲ ପାଇବା ଦ୍ୱାରା ବ୍ରେକଅପ୍ ହୋଇଛି। ଯେତେବେଳେ ମୁଁ ଭାବନାରେ ତାଙ୍କୁ ଭଲ ପାଇଗଲି, ମୋତେ ଆଜି ତାଙ୍କୁ ଭଲ ପାଇବାର ଅଛି, ସେ ମୋର ସବୁକିଛି, ତାଙ୍କୁ ନେଇକି ମୋର ସୁନ୍ଦର ଜୀବନ ଗଢ଼ିବି, ଏଇଟା ଯେତେବେଳେ ପର୍ଯ୍ୟନ୍ତ ମୋ ମନରେ ଆସିନି ସେତେ ପର୍ଯ୍ୟନ୍ତ ଲଭ୍ ହେଇନି। ଯେତେବେଳେ ଲଭ୍ ହିଁ ହେଇନି, ବ୍ରେକଅପ୍
ବ୍ରେକଅପ୍ ତ ହବ ହିଁ।
ଫାଷ୍ଟ ଲଭ୍ ତ କର, ସିନସିୟର ଲଭ୍ କର। ସିନସିୟର ଲଭ୍ କରିବା ପାଇଁ ତାଙ୍କ ପ୍ରତ୍ୟେକ ଲୋକ ପାଖରେ କିଛି ନା କିଛି ଗୋଟେ ଭଲ ଗୁଣ ଥାଏ, କିଛି ନା କିଛି ଖରାପ ଗୁଣ ଥାଏ, କିଛି ନା କିଛି ଥାଏ। ପ୍ରଥମେ ଭଲ ଗୁଣଟା ତାଙ୍କର ଦେଖ, ଭଲ ଗୁଣର ପ୍ରଶଂସା କର। ଆପଣ ଦେଖିବେ ଗୋଟେ ଏତେରେ କ'ଣ ଗୋଟେ ଭୁଲ କରିଦେଇଥାନ୍ତୁ, ଆପଣ ଦୋଷଟା ସ୍ୱୀକାର କରିଦିଅନ୍ତୁ। ମୁଁ ଜାଣିଛି ଆପଣ ମୋ ଉପରେ ବହୁତ ରାଗିବେ, ମୁଁ ଏଇ ଭୁଲଟା କରିଛି, କିନ୍ତୁ ମୁଁ ଏ ଭୁଲ ପାଇଁ କ୍ଷମା ପ୍ରାର୍ଥୀ। ସେ ଲୋକ ମନରେ ଆଉ ରାଗ ଗାଳି କରିବାକୁ ଇଚ୍ଛା ହେବନି, ହବ ଇଚ୍ଛା ହେବନି। ଯେତେବେଳେ ଆପଣ ଦୋଷଟା ସ୍ୱୀକାର କରିଦେବେ, ସେତେବେଳେ ସେ ଲୋକ ଗାଳି କରିବନି ଆପଣଙ୍କୁ। ଯେତେବେଳେ ଆପଣ ସେ ଗାଳି ଦେଉଛି, ଆପଣଙ୍କ ଭିତରେ ରାଗ ଆସିବେ। ଆଜିକାଲି ସର୍ଟ ଟେମ୍ପର ଆମେ କୁହନ୍ତି ନା, ସେ ମୋତେ ଗାଳି କରିଦେଲା। କିନ୍ତୁ ଶିବ ପୁରାଣରେ ଏଇଟା କୁହାଯାଇଛି କି ଯଦି ଆପଣଙ୍କୁ କିଏ ଗୋଟେ ଅନାୟାସରେ ଗାଳି କରିଦେଲା, ଯେମିତି ଦକ୍ଷ ପ୍ରଜାପତି ଗାଳି କରିଦେଇଥିଲେ ମହାଦେବଙ୍କୁ, ଶ୍ୱଶୁର ଜ୍ୱାଇଁଙ୍କୁ ଗାଳି କରିଦେଇଛନ୍ତି, ସେଇ ଜିନିଷଟି ଶିବ କହିଛନ୍ତି କି ଯଦି ତୁମକୁ କିଏ ଗାଳି କରିଦେଲା, ତମେ ଭାବିବା ଉଚିତ କି ମୋର ଗୋଟେ କ'ଣ ଗୋଟେ ଭୁଲ ଥିଲା, ସେଇଟା ଖଣ୍ଡନ ହେଇଗଲା। ସାମ୍ନା ବାଲା ଲୋକ ଉପରେ ରାଗ ଆସିବନି। ସ୍ୱାମୀ ସ୍ତ୍ରୀ ରାଗିଗଲେ, ଝଗଡ଼ା କରିଦେଲେ କ'ଣ ଗୋଟେ, ଇଏ ବି ରାଗନ୍ତି, ସିଏ ବି ରାଗନ୍ତି, ଇଏ ବି ହାଇପର, ସିଏ ବି ହାଇପର। ଯେତେବେଳେ କହେ ନା ମୋର କିଛି ଭୁଲ ନଥାଏ, ଶାଶୁମାନେ କେବେ କେବେ ବି ଭୁଲରେ ଦୋଷ ଦେଇଦିଅନ୍ତି ବୋହୂମାନଙ୍କୁ। ମୋର ଭୁଲ ନାହିଁ, ତମେ ମୋତେ ଗାଳି କଲ, ଠିକ୍ ଅଛି, ମୋର କ'ଣ ଗୋଟେ ଭୁଲ ମାନେ ଅପରାଧ ଥିଲା କି ଗୋଟେ ପାପ ଥିଲା, କଟିଗଲା ତମ ଦ୍ୱାରା। ମନରେ ଭାବିବ, କହିବା ଉଚିତ ନୁହଁ। ମନରେ ଭାବିକି ମୋର ଗୋଟେ କ'ଣ ଗୋଟେ ପାପ ଗୋଟେ କରିଥିଲି, ତାର ଦଣ୍ଡ ପାଇଥାନ୍ତି କି ଶାସ୍ତି ପାଇଥାନ୍ତି, ସେଇଟା ଆପଣ ଗାଳି କରିବା ଦ୍ୱାରା କଟିଗଲା ମୋର। ସାମ୍ନା ବାଲା ଉପରେ ତ ରାଗ ଆସିବନି ବୋଲି ମୁଁ ଭାବୁଛି। ଆସିବନି, ମୁଁ ପରୀକ୍ଷା ବି କରିକି ଦେଖିଛି। ରାଗଟା ବଢ଼ିବ, କ୍ରୋଧଟାକୁ ଯେଉଁ ନିୟନ୍ତ୍ରଣ କରିବ। ଦେଖନ୍ତୁ, କୌଣସି ଜିନିଷକୁ ଆମେ ନିୟନ୍ତ୍ରଣ କରିବା ଦ୍ୱାରା ହିଁ ସବୁ ଜିନିଷ ହେଇଥାଏ। ଆମେ ଯଦି ଖରାପ ଭାବନାଟାକୁ ଯଦି ସଦ୍ଭାବନାରେ ପରିବର୍ତ୍ତନ କରିବା, କାରଣ ଗୋଟେ କୁହାଯାଏ ନା, ଗୋଟେ ଅଭ୍ୟାସ, ଗୋଟେ ଖରାପ ଅଭ୍ୟାସ ଷ୍ଟାର୍ଟ ହେଇଯାଇଛି, ସେ ବନ୍ଦ ହେବନି, ନୋ ଡାଉଟ୍, କେବେ ବି ବନ୍ଦ ହେବନି। ଖରାପ ଅଭ୍ୟାସଟାକୁ ଭଲ ଅଭ୍ୟାସରେ ପରିବର୍ତ୍ତନ କରିବାକୁ ପଡ଼ିବ, ତାକୁ ଖାଲି ଟ୍ରାନ୍ସଫର୍ମେସନ୍ କରିହେବ, ତାର କ୍ଲୋଜ୍ ପୁରା ହେବନି।
କ୍ଲୋଜର ହବ।
ଆପଣ ଟ୍ରାନ୍ସଫର୍ମେସନ୍ କରିବାକୁ ପଡ଼ିବ କି ମୋର ଏଇ ଖରାପ ଅଭ୍ୟାସଟା ଅଛି। ଗୋଟେ ଲୋକ ନାଶ ଖାଉଛି, ଠିକ୍ ଅଛି, ନାଶ ଖାଉଛି, ସେଇ ସମୟରେ ସାଇକୋଲୋଜି ତାକୁ ମାଇଣ୍ଡର ଏମିତି ସାଇକୋଲୋଜି, ସମାନ ଟାଇମ୍ ପଡ଼ିଗଲେ ସେ ନାଶ ହିଁ ଖୋଜିବ। ଟାଇମ୍ ପଡ଼ି ଆସିଲେ ଗୋଟେ ମଦୁଆ ଅଛି, ସିଏ କ'ଣ କରିବ, ଯେଉଁ ଜାଗା ଗଲେ ମଦ କୋଠିଟା ଖୋଜିବ। କିନ୍ତୁ ମୁଁ ତାକୁ ଯଦି ଭଲ ଏଟା କରିବି, ମୁଁ ସେଇ ନାଶ ଖାଇବା ସମୟରେ ମୁଁ କ'ଣ କରିବି, ଚକୋଲେଟ୍ଟା ଖାଇବି। ମାଇଣ୍ଡ ସେଇଟାକୁ ଗ୍ରହଣ କରିବ। ମନଟା ଆଉ ମାଇଣ୍ଡଟା ଗୋଟେ ଏମିତି ଜିନିଷ ମ୍ୟାଡ଼ାମ୍, ଆପଣ ଯାହା ତାକୁ ଟ୍ରେଣ୍ଡ କରିବେ ନା, ସେ ସେମିତି ତିଆରି ହେବ। ଯେମିତି ଟ୍ରେଣ୍ଡ କରିବେ। ଏଇଟା କେବଳ କୌଣସି ଲୋକ ଏତେ ନାହିଁ, କୌଣସି ଲୋକ କିଛି ଚେଞ୍ଜ ହୁଏନି।
କିନ୍ତୁ ଯେମିତି ଆମେ ପ୍ରେମ ବିଷୟରେ କଥା ହେଉଥିଲେ, ତ ଆପଣ ତ କହିଲେ କି ଯଦି ଆମେ ଗୋଟେ ରିଲେସନସିପ୍ରେ ଅଛେ, ଗୋଟେ କାହାକୁ ମନରୁ ଭଲ ପାଇବା, ଇଏ କରିବା, ବହୁତ ଲୋକଙ୍କର ୱାନ୍ ସାଇଡେଡ଼ ଲଭ୍ ହେଉଛି, ମାନେ ଜଣେ ଭଲ ପାଉଥିବ ଆଉ ଜଣେ ଛାଡ଼ି ଦେଇକିରି ପଳେଇଗଲା କି ସେଇ ଜାଗାରେ ବି କ'ଣ ତାକୁ ଯଦି ଯିଏ ସାମ୍ନା ବାଲା ଯିଏ ଛାଡ଼ିବାକୁ ଚାହୁଁଥିଲା, ସେ ମନରୁ ଭଲ ପାଇବ ତାକି ସିଏ ରିଟର୍ନ ଆସିବ, ଆପଣଙ୍କ କହିବା କଥା ଆକ୍ଚୁଆଲି?
ଶ୍ରୀକୃଷ୍ଣ କହିନାହାନ୍ତି, ମୀରା, ଶ୍ରୀକୃଷ୍ଣଙ୍କ କେତେ ଲଭର ଅଛନ୍ତି ନା ନାଇଁ?
ହଁ।
କିଏ ଥିଲେ? ରାଧା।
ରାଧା।
ଶ୍ରୀକୃଷ୍ଣଙ୍କ ଲଭର ଆଉ ଗୋଟେ ମୀରାକୁ ବି ଆମେ ଲଭର ବୋଲି ନେଇପାରିବା। ମୀରାଙ୍କ ଲଭ୍ ୱାନ୍ ସାଇଡ଼୍ ଥିଲା। ମୀରା ମନରେ ଭଲ ପାଉଥିଲେ ଶ୍ରୀକୃଷ୍ଣଙ୍କୁ। ରାଧାଙ୍କର ବୋଥ ସାଇଡ଼୍ ପ୍ରେମ ଥିଲା। ରାଧା ବି ଭଲ ପାଉଥିଲେ ଶ୍ରୀକୃଷ୍ଣ, କୃଷ୍ଣ ବି ଭଲ ପାଉଥିଲେ ରାଧାଙ୍କୁ, ଛାଡ଼ିବାକୁ ପଡ଼ିଲା। ଦେଖନ୍ତୁ, ୱାନ୍ ସାଇଡ଼େଡ଼ ଲଭ୍ ତ ମୁଁ ହେଉଛି ବେଷ୍ଟ ଲଭ୍। ହଁ, କାହିଁକି ସେଥିରେ ବ୍ରେକଅପ୍ର ଚାନ୍ସେସ୍ ନାହିଁ। ହୁଏତ ପଳେଇ ଯାଇପାରେ, କିଛି ଦିନ ଦୁଃଖ ଲାଗିପାରେ, କିନ୍ତୁ ମାନେ ବ୍ରେକଅପ୍ର ଏତେ ନାହିଁ। ବ୍ରେକଅପ୍ଟା ହେଇକି କାନ୍ଦିକି ମୋ ପାଖକୁ ବହୁତ ଜଣ ଆସିଛନ୍ତି, ବହୁତ ଜଣ କାନ୍ଦିଛନ୍ତି, ଏତେ ସିରିୟସଲି କାନ୍ଦିଛନ୍ତି, ଭୟଙ୍କର ପରିସ୍ଥିତି କି ବିଷ ପିଇବା ପାଇଁ ଚେଷ୍ଟା କରିছে, ପିଇଛନ୍ତି ବି। ତ ଆକ୍ଚୁଆଲି ମୁଁ ଗୋଟେ ବିଶ୍ୱାସ କରେ, ପ୍ରେମରେ ଆମେ କେବେ ଯଦି ଆଶାବିହୀନ ପ୍ରେମ କରିବା ଉଚିତ। ମୁଁ ଯେମିତି କହୁଥିଲି ନା, ତାଙ୍କର ଧନ ଉପରେ ରଖିବାର ଅଛି ନଜର, ନା ତାଙ୍କ ସୌନ୍ଦର୍ଯ୍ୟ ଉପରେ ନଜର ରଖିବାର ଅଛି, ନା ତାଙ୍କ ଶକ୍ତି ଉପରେ ନଜର ରଖିବାର ଅଛି, ନା ତାଙ୍କୁ ପାଇବାର ଆଶା ରଖିବାର ଅଛି। ଆଶା ରଖିଲେ ତ ଦୁଃଖ, ଆଶା ପୂରଣ ନହେଲେ ଦୁଃଖ, ଦୁଃଖରୁ ମନରେ କଷ୍ଟ, ଶରୀରରେ ରୋଗ।
ତ ଆଜିକାଲି ତ ବହୁତ ମୁଭ୍ ଅନ୍ ହେଇଯାଉଛନ୍ତି କି ଗୋଟେରୁ ଆଉ ଗୋଟେକୁ, ଯଦି ଜଣେ ହେଇଗଲେ ଟାଇମ୍ ନେଇକି ଆଉ ଗୋଟେକୁ ରିଲେସନସିପ୍ରେ।
କୁହନ୍ତି ନା।
ସେଇଟା ଆମ ଶାସ୍ତ୍ର ହିସାବରେ ଭୁଲ।
ବହୁତ ବହୁତ ଭୁଲ। ରାମଚନ୍ଦ୍ର ସୀତାଙ୍କୁ ହିଁ ଭଲ ପାଇଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ। ପଢ଼ିନି ଆମେ ରାମାୟଣ? ସେଥିପାଇଁ ତ ଆମେ ଆଜି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କଲା ଭଳିଆ କରିଦେଉଛେ, ଝିଅମାନେ ବି କରିଦେଉଛନ୍ତି। କାରଣ ସୋସାଇଟିରେ ଆମେ ଭାବୁଛେ ବାନ୍ଧିକି ରଖିବା। ବାପା ମା ଭାବୁଛନ୍ତି ମୋ ଝିଅଟା ଖରାପ ହେଇଯିବ, ଆଉ ସେଥିପାଇଁ ମୋତେ କ'ଣ କରିବାର ଅଛି, ତାକୁ ତାଗିଦ କରିବାର ଅଛି। ଏଇଟା କହିବା ବଦଳରେ ଯଦି ବାପା ମା କହିଥାନ୍ତେ କି ତୁ ଯଦି ସେମିତି ଖରାପ କର୍ମଟା କରୁ, ଏମିତି ଦଣ୍ଡ ପାଇବାକୁ ପଡ଼ିବ ତୋତେ, ତୁ ଯଦି ଏମିତି ଭଲ କର୍ମଟା କରୁ, ତୁ ଲଭ୍ କରିବୁ ଯଦି ମନ ଇଚ୍ଛା। ଦେଖନ୍ତୁ, ଲଭର ଗୋଟେ ଆପଣ ଡ୍ରେସ୍ଟି ପିନ୍ଧିଛନ୍ତି, ଆଜି ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ଆପଣ କେତେ ପସନ୍ଦ କଲା ପରେ ପିନ୍ଧିଛନ୍ତି ନା, ତାକୁ ଚୁଜ୍ କରିକି ପିନ୍ଧିଛନ୍ତି ନା ନାହିଁ? ମନ ଇଚ୍ଛା ତ ଯାଇକି ଗୋଟେ ଡ୍ରେସ୍ଟା ଉଠେଇ ଦେଇକି ପିନ୍ଧିନାହାନ୍ତି ନା। ଲଭରକୁ ବି ପସନ୍ଦ କରିବା ଦରକାର। ଆଉ ସବୁଠୁ ବଡ଼ ଭୁଲ ହେଇଥିଲା, ଆକ୍ଚୁଆଲି ମୁଁ ଗୋଟେ କଲେଜ ଯିବି ଯାଇଥିଲି, ରିସେଣ୍ଟଲି ଯାଇଥିଲି, ଟିକେ ଏଟା ହେଇଯାଇଛି, ମାନେ ପରେ ରଖାହେଇଛି। ଲଭଟା ନେଇକି ଏବେ ଯେଉଁ ଛୁଆବେଳୁ ତିଆରି ହେଉନି କି, ଏଇଟା ଭୁଲ। ମୁଁ ଲଭ୍ର, I am not against of the love, I fully support love. ମୁଁ ବହୁତ ମାନେ ସପୋର୍ଟ କରେ। ଗୋଟେ ଜିନିଷ, ଲଭ୍ଟାର ଗୋଟେ ମେଚୁରିଟି ମାଇଣ୍ଡ ଥାଏ, ଗୋଟେ ମେଚୁରିଟି ଥାଏ। ଗୋଟେ ମେଚୁରିଟି ମାଇଣ୍ଡ ଆସିଲା ପରେ ହିଁ ଲଭ୍ କରିବା ଉଚିତ ବୋଲି ମୁଁ ଭାବେ। ଲଭ୍ଟା କେବେ ବି କଲେଜରୁ ତିଆରି ହୁଏନି। ଆଜିକାଲି school love story, college love story, ନାଇଁ ନାଇଁ, ସେତେବେଳେ ଲଭ୍ କରନି। ସେତେବେଳେ ଲଭ୍ କରିବା ଦ୍ୱାରା କ'ଣ ହେଉଛି ନା, ତୁମ ସକ୍ସେସଟାରେ ଯେଉଁ ଧାଇଁଆ ବୟସଟାରେ ତୁମେ କ'ଣ କରିବ ନା, ବାଧ୍ୟ ହେଇକି ମୁଁ ଟ୍ରାକ୍ ଚେଞ୍ଜ ହେଇଯାଏ ଲଭ୍ ଆଡ଼େ, ଯାହାଫଳରେ ତୁମେ ସଫଳତା ପାଇପାରନି, ସିଆଡ଼େ ତାକୁ ବି ପାଉନି। ତାପରେ ହାରାସମେଣ୍ଟ, ମୋ ଲାଇଫ୍ଟା ବେକାର ହେଇଗଲା, ଭଗବାନ ମୋ ପାଖରେ କିଛି ତା ରଖିନାହାନ୍ତି। ଭାଇ, ଭୁଲ ତ ତୁମେ କରିଦେଇଛ, ଟ୍ରାକ୍ ଚେଞ୍ଜ କରିଦେଇଛ। ତୁମେ ଦୌଡ଼ି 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 ଦୌଡ଼ିଛ ଲାଇଫ୍ରେ, ସେଇ ଜାଗାରେ ତୁମେ ଯେତେବେଳେ ଦୌଡ଼ି ଦୌଡ଼ି ଯାଇକି ଗୋଟେ 27, 28, ମୁଁ କହେ ନା, ଆଟଲିଷ୍ଟ ଡିଗ୍ରୀ ପରେ ଲଭ୍ କର। ଡିଗ୍ରୀ ପରେ ଲଭ୍ କରିବା ଦ୍ୱାରା କ'ଣ ହୁଏ, ତୁମ ମାଇଣ୍ଡର ମେଚୁରିଟି ପଳେଇ ଆସିଥାଏ କି ମୋ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ। ତୁମ ମାଇଣ୍ଡର ମେଚୁରିଟି ପଳେଇ ଆସିଥାଏ କି ମୁଁ କାହାକୁ ସିଲେକ୍ଟ କରିବା ଅଛି, ଏ ପିଲାଟା ମୋ ପାଇଁ ଯୋଗ୍ୟ କି ନାହିଁ, ଏ ପିଲାକୁ ନେଇକି ମୁଁ ଭବିଷ୍ୟତ ଦେଖିପାରିବି କି ନାହିଁ। ଏଇ ଜିନିଷଟା ଆସିବ ତୁମର ଗୋଟେ ମାଇଣ୍ଡ ଅଫ୍ ମେଚୁରେସନ୍ ପରେ। ବହୁତ ଲୋକ ଆଜି କାହିଁକି ବ୍ରେକଅପ୍ ହେଇଯାଏ? ଏମିତି ନୁହଁ ଯେ ସବୁ ଜିନିଷ ଖାଲି ଆଉ ଗୋଟେ ଝିଅ ପସନ୍ଦ ପଳେଇ ଆସିଲା, ସେମିତି ନାହିଁ। ତାପରେ ସମସ୍ତେ ଗୋଟେ ଗୋଟେ ବୟସ ପରେ ଲାଗେ ରିଏଲାଇଜ୍ କରନ୍ତି କି ଏଥର କେରିୟର ଉପରେ ଫୋକସ୍ କରିବାର ଅଛି। ଆଉ ଥରେ ଟ୍ରାକ୍ ଚେଞ୍ଜ ହେଇଗଲା ଲଭ୍ରୁ। ଫାଷ୍ଟ କି ତୁମେ ଯେଉଁଟା ଫାଷ୍ଟ କରିବା କଥା, ସେ ସେକେଣ୍ଡ କଲ, ସେକେଣ୍ଡ କରିବା କଥା ଫାଷ୍ଟ କରିଦେଲ। ସେଥିପାଇଁ ତୁମର ବ୍ରେକଅପ୍ ଏତେ ଗୋଟେ ଚାଲିଛି ସମାଜରେ।
ଆଶା କରୁଛୁ କି ଯେମିତି ଆମେ ଭଗବାନଙ୍କ ଉପରେ କଥା ବି ହେଲେ, ରିଅଲ୍ ଲାଇଫ୍ ଉପରେ କଥା ହେଲେ, ତ ଆପଣଙ୍କ କଥାରୁ ଏବେର ଜେନେରେସନ୍ ତା ଦେହରୁ କିଛି ତ ଆଡ଼ଭାଇସ୍ ନିଅନ୍ତୁ, ଭଗବାନଙ୍କୁ ଜାଣନ୍ତୁ। ଯଦି ସତରେ ସେମାନେ କହୁଛନ୍ତି ଯେ ଆମେ ଶିବ ଭକ୍ତ କହିକିରି, ତାହେଲେ ଶିବଙ୍କ ଜୀବନରୁ କିଛିଟା ଶିଖନ୍ତୁ, ତ ଆମ ସମାଜ ବହୁତ ସୁଧୁରିଯିବ।
ବହୁତ ସୁଧୁରିଯିବ, ବହୁତ ସୁଧୁରିଯିବ।
ଧନ୍ୟବାଦ ଏତେ ସାରା ଆମକୁ ଆଡ଼ଭାଇସ୍ ଦେବାରୁ। ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବାରୁ। Thank you.